ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଫିଚର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସମ୍ପର୍କରେ ଆଲୋଚନା କରିବା, ଯାହାକି ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ନିହାତି ଭାବରେ ଏଇଭଳି ଏଜୁକେସନାଲ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ସେୟାରିଂ is caring. ତ ନିହାତି ଭାବରେ ଆପଣମାନଙ୍କର ଏଇ ଯେଉଁ ଆମେ ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା, ଏହା ଆପଣମାନଙ୍କର ସିଟି, ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବଂ ଓଟିଇଟି ଏବଂ ଓଏସ୍ଟିଟିରେ ଆସୁଛି ଏବଂ ତମାମ ଏକ୍ଜାମ୍ରେ ଆପଣମାନଙ୍କର ଏହି କଣ୍ଟେଣ୍ଟଟି ଆସୁଛି। ତ ନିହାତି ଭାବରେ ଆମେ ଭାରତୀୟ ସମ୍ବିଧାନର ଯେଉଁ ମୌଳିକ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସମ୍ବିଧାନ। ସମ୍ବିଧାନ ପ୍ରତ୍ୟେକ ଦେଶର ଗୋଟିଏ ମୌଳିକ ଆଇନ। ଯେପରି ଆମେ କୌଣସି ଖେଳ ଖେଳିବା ପାଇଁ କିଛି ନିର୍ଦ୍ଦିଷ୍ଟ କାନୁନ ରହିଥାଏ ବା କିଛି ନିୟମ ରହିଥାଏ, ସେଇଭଳି ଗୋଟିଏ ଦେଶ ଚାଲୁ କରିବା ପାଇଁ ବା ଦେଶ ଚଳାଇବା ପାଇଁ କିଛିଟା ନିୟମ ରହିଥାଏ। ସେଇ ନିୟମ ଗୁଡ଼ିକ ଲିପିବଦ୍ଧ ଭାବରେ ରହିଥାଏ ବା କେତେକ ଦେଶରେ ଲିପିବଦ୍ଧ ନଥାଏ, ତାକୁ ବିଧିବଦ୍ଧ ଭାବରେ ଲୋକମାନେ ମାନି ଆସନ୍ତି। ତ ଏଇଭଳି ଭାବରେ ଆମ ଦେଶର ସମ୍ବିଧାନ ହେଉଛି ଗୋଟିଏ ଲିଖିତ ସମ୍ବିଧାନ। ଏହା ବିଭିନ୍ନ ସୋର୍ସେସ୍ରୁ ବିଭିନ୍ନ ନିୟମ ଗୁଡ଼ିକୁ ଆଣି ଏହି ସମ୍ବିଧାନରେ ଲିପିବଦ୍ଧ କରାଯାଇଛି, ଯାହାକି ଦେଶର ଜନସାଧାରଣଙ୍କ ପାଇଁ ଏବଂ ଦେଶକୁ ସୁରୁଖୁରୁରେ ଚଳାଇବା ପାଇଁ ଏହା ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଲିଖିତ ରୂପରେ ରଖାଯାଇଛି। ତ ଇଏ ହେଲା ଭାରତର ସାମ୍ବିଧାନିକ ବ୍ୟବସ୍ଥା, ଯାହାକି ଲିଖିତ ଭାବରେ ରହିଛି। ଯେପରି ଆମେ ଗୋଟେ ଖେଳକୁ ଖେଳିବା ପାଇଁ ବିଭିନ୍ନ ନିୟମ ରହିଛି ଏବଂ ଖେଳକୁ ଠିକ୍ ଭାବରେ ଖେଳାଯାଉଛି କି ନାହିଁ ତାହା ତଦାରଖ କରିବା ପାଇଁ ଯେମିତି ଅମ୍ପାୟାର ରହନ୍ତି, ସେଇଭଳି ଆମର ଏହି ସମ୍ବିଧାନର ଆଇନ କାନୁନ ଗୁଡ଼ିକ ଠିକ୍ ଭାବରେ ପରିଚାଳିତ ହେଉଛି କି ନାହିଁ, ସରକାର ବା ଜନସାଧାରଣ ଆଇନ ଗୁଡ଼ିକୁ ଠିକ୍ ଭାବରେ ମାନୁଛନ୍ତି କି ନାହିଁ, ତାହାକୁ ତଦାରଖ କରିବା ପାଇଁ ସୁପ୍ରିମକୋର୍ଟ ରହିଛନ୍ତି, ଯାହାକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଏବଂ ନିରପେକ୍ଷ ଭାବରେ ଆଇନର ତଦାରଖ କରିଥାନ୍ତି। ଯଦି କୌଣସି ଆଇନ ସମ୍ବିଧାନ ବିରୋଧରେ ହୁଏ ତେବେ ବା କୌଣସି ଆମେଣ୍ଡମେଣ୍ଟ ସମ୍ବିଧାନ ବିରୋଧରେ ହୁଏ, ସେତେବେଳେ ସୁପ୍ରିମକୋର୍ଟ ସେ ଆଇନକୁ ଅସିଦ୍ଧ ଘୋଷଣା କରନ୍ତି ବା ତାହା ଦେଶ ପାଇଁ ଶୁଭଙ୍କର ନୁହଁ ବୋଲି ଦର୍ଶାଇଥାନ୍ତି। ସେତେବେଳେ ସେଇ ଆଇନଟି ଅସିଦ୍ଧ ଘୋଷଣା ହୋଇଥାଏ। ତ ଗୋଟିଏ ସୁପ୍ରିମକୋର୍ଟ ରହିଛି, ଯାହାକି ଏହି ସମ୍ବିଧାନକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ତ ସମ୍ବିଧାନର ସୁରକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର ସୁରକ୍ଷା କବଚ ଭାବରେ ସୁପ୍ରିମକୋର୍ଟ ରହିଛନ୍ତି। ତ ଭାରତୀୟ ସମ୍ବିଧାନକୁ ଭାରତୀୟମାନେ ପ୍ରଣୟନ କରିଛନ୍ତି। ଏଥିପାଇଁ 2 ବର୍ଷ 11 ମାସ ଏବଂ 18 ଦିନ ସମୟ ଲାଗିଛି ଏବଂ ଏଥିରେ ଆମେ ଏହାକୁ 1949 ମସିହା ନଭେମ୍ବର ମାସ 22 ତାରିଖରେ ଏହି ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ତ ଅତଏବ ଯାହାକୁ ଆମେ ଗଣରାଜ୍ୟ ଦିବସ ବୋଲି ପାଳନ କରିଆସୁଛେ। ଭାରତୀୟ ସମ୍ବିଧାନର ପ୍ରଥମ ମୌଳିକ ବୈଶିଷ୍ଟ୍ୟ ହେଉଛି the longest written constitution of the world, ତ ସର୍ବବୃହତ ଲିଖିତ ସମ୍ବିଧାନ। ତ ଭାରତୀୟ ସମ୍ବିଧାନ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ଲିଖିତ ସମ୍ବିଧାନ। ତ 395ଟି ଧାରା ବା 395ଟି ଆର୍ଟିକେଲ, 12ଟି ଅନୁଚ୍ଛେଦ ବା 12ଟି ସେଡ୍ୟୁଲ୍ ଏବଂ 22ଟି ପାର୍ଟ ରହିଛି ବା ଭାଗ ରହିଛି। ତ ଜାନୁଆରୀ 20 ସୁଦ୍ଧା ଏହାର 104ଟି ଆମେଣ୍ଡମେଣ୍ଟ ହୋଇସାରିଛି। ତ ବର୍ତ୍ତମାନ ଭାରତୀୟ ସମ୍ବିଧାନର 104ଟି ଆମେଣ୍ଡମେଣ୍ଟ ହୋଇସାରିଛି ବା ସଂଶୋଧନ ହୋଇସାରିଛି। ଭାରତୀୟ ସମ୍ବିଧାନକୁ 300ରୁ ଅଧିକ ପୃଷ୍ଠା ବିଶିଷ୍ଟ ଗୋଟିଏ ପୁସ୍ତକ ଆକାରରେ ଲିପିବଦ୍ଧ କରାଯାଇଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟି ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ତା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମ୍ପର୍କ ଏବଂ ନାଗରିକ ଏବଂ ସରକାର ମଧ୍ୟରେ ସମ୍ପର୍କ, ସେ ସମ୍ପର୍କ ମଧ୍ୟ ଆଲୋଚନା କରାଯାଇଛି। ତ ଏହିସବୁ ବିଷୟ ଗୁଡ଼ିକ ଭାରତୀୟ ସମ୍ବିଧାନକୁ ବୃହତ୍ତମ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତ ଭାରତୀୟ ସମ୍ବିଧାନର ନେକ୍ସଟ ବୈଶିଷ୍ଟ୍ୟଟି ହେଉଛି, ଭାରତୀୟ ସମ୍ବିଧାନର ନେକ୍ସଟ ବୈଶିଷ୍ଟ୍ୟଟି ହେଉଛି ରିଜିଡିଟି ଆଣ୍ଡ ଫ୍ଲେକ୍ସିବିଲିଟି, ତ ଆଂଶିକ ନମନୀୟ ଏବଂ ଆଂଶିକ ଅନମନୀୟ। ତ ଭାରତୀୟ ସମ୍ବିଧାନର କେତେକ ସଂଶୋଧନ ସଂସଦ ଏକାକୀ ସଂଶୋଧନ କରିଥାଏ, କେବଳ ସଂଘୀୟ ସହିତ ଅର୍ଦ୍ଧାଧିକ ରାଜ୍ୟମାନଙ୍କର ଅନୁମୋଦନର ଆବଶ୍ୟକ ହୋଇଥାଏ ଏବଂ ଅନ୍ୟ କେତେକ ସଂଶୋଧନ କରିବା ସଂସଦ ପକ୍ଷେ କଷ୍ଟକର ବ୍ୟାପାର ହୋଇଥାଏ। ତ ଧାରା 368ରେ ସମ୍ବିଧାନ ସଂଶୋଧନର ତିନୋଟି ପଦ୍ଧତି ଆଲୋଚନା କରାଯାଇଛି। ପ୍ରଥମ ପଦ୍ଧତିଟି ନମନୀୟ, ତୃତୀୟ ପଦ୍ଧତିଟି ଅନମନୀୟ ଏବଂ ଦ୍ୱିତୀୟ ପଦ୍ଧତିଟି ନମନୀୟ ବା ଅନମନୀୟର ଶ୍ରେଣୀଭୁକ୍ତ ନୁହେଁ ବା ଏହା ଉଭୟ ହୋଇପାରେ। ତ ଏହିସବୁ ବିଷୟକୁ ନେଇ ଭାରତୀୟ ସମ୍ବିଧାନ ରିଜିଡ଼ିଟି ଆଣ୍ଡ ଫ୍ଲେକ୍ସିବିଲିଟି ସମ୍ବିଧାନ ରୂପେ ପରିଗଣିତ ହୋଇଛି ବା ଆଂଶିକ ନମନୀୟ ଏବଂ ଆଂଶିକ ଅନମନୀୟ। ସେହିପରି ଭାରତୀୟ ସମ୍ବିଧାନର ନେକ୍ସଟ ବୈଶିଷ୍ଟ୍ୟ ହେଉଛି ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ବା ସଂସଦୀୟ ସରକାର। ତ ଭାରତରେ ସଂସଦୀୟ ସରକାର ପ୍ରଚଳିତ। ଏଠାରେ ଜଣେ ନାମମାତ୍ର ଶାସକ ଏବଂ ଜଣେ ପ୍ରକୃତ ଶାସକ ରୂପେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ନାମମାତ୍ର ଶାସକ ହେଉଛନ୍ତି ରାଷ୍ଟ୍ରପତି। କେବଳ ତାଙ୍କ ନାମ ଅନୁସାରେ ହିଁ ଶାସନ କାର୍ଯ୍ୟ ଚାଲେ, କିନ୍ତୁ ଏଠାରେ ବାସ୍ତବ ଶାସକ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଯାହାର ସମସ୍ତ କାର୍ଯ୍ୟ, ଯିଏକି ସରକାରଙ୍କର ସମସ୍ତ କାର୍ଯ୍ୟକୁ ତଦାରଖ କରନ୍ତି ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟ ବାସ୍ତବରେ ହୋଇଥାଏ। କେବଳ ରାଷ୍ଟ୍ରପତି ନାମକୁ ମାତ୍ର ସରକାରୀ ମୁଖ୍ୟ ଭାବରେ ରହିଥାନ୍ତି, କିନ୍ତୁ ବାସ୍ତବ ଭୂମିକା ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ସମସ୍ତ କାର୍ଯ୍ୟ କରିଥାନ୍ତି। ଏଇଭଳି ଭାବରେ ଯେଉଁ ସଂସଦୀୟ ସରକାର ରହିଛି, ସଂସଦ ନିକଟରେ ପ୍ରତ୍ୟେକ ମନ୍ତ୍ରୀଙ୍କର କାର୍ଯ୍ୟ ପାଇଁ ସରକାର ଦାୟୀ ରହିଥାନ୍ତି। ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକାର ଦାୟିତ୍ୱ ତୁଲାଇଥାନ୍ତି। ଯେପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସଂସଦର ଆସ୍ଥାଭାଜନ ଥାଏ, ସେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ କ୍ଷମତାରେ ରହେ, ନତୁବା କ୍ଷମତା ବିଚ୍ୟୁତ ହୋଇଥାନ୍ତି। କୌଣସି ଜଣେ ମନ୍ତ୍ରୀ ଯଦି ଦୋଷ କରନ୍ତି ବା ଦୁର୍ବଳତା ଯୋଗୁଁ ସମଗ୍ର ମନ୍ତ୍ରିମଣ୍ଡଳ ଦାୟୀ ରହେ। ଯଦି କୌଣସି ଗୋଟିଏ ମନ୍ତ୍ରୀ ବି ଦୋଷ କରିବେ, ତେବେ ସେଥିପାଇଁ ଟୋଟାଲି ମନ୍ତ୍ରିମଣ୍ଡଳଟି ଦାୟୀ ରହିବ। ତ ଏହି ବ୍ୟବସ୍ଥାଟି ବ୍ରିଟିଶ ସମ୍ବିଧାନରୁ ଆମ ସମ୍ବିଧାନରେ ଯୋଗ କରାଯାଇଛି। ଭାରତୀୟ ସମ୍ବିଧାନର ନେକ୍ସଟ ବୈଶିଷ୍ଟ୍ୟଟି ହେଉଛି ଫେଡେରାଲ ସିଷ୍ଟମ୍ ବା ସଂଘୀୟ ବ୍ୟବସ୍ଥା। ଭାରତୀୟ ସମ୍ବିଧାନର ଏହି ବୈଶିଷ୍ଟ୍ୟରେ ଭାରତୀୟ ସମ୍ବିଧାନ ସଂଘୀୟ ଢାଞ୍ଚାରେ ଗଠିତ ହୋଇଛି। ତ ଭାରତରେ ଦୁଇଟି ସରକାର ରହିଛି, ଯାହାକୁ ଦ୍ୱୈତ ସରକାର ବୋଲି କୁହାଯାଏ। କେନ୍ଦ୍ର ସ୍ତରରେ କେନ୍ଦ୍ରୀୟ ସରକାର ଏବଂ ରାଜ୍ୟ ସ୍ତରରେ ରାଜ୍ୟ ସରକାର ରହିଛି। ପ୍ରତ୍ୟେକ ନିଜର ନିଜର କ୍ଷମତା ପରିସରଭୁକ୍ତ ମଧ୍ୟରେ କାମ କରନ୍ତି। ପ୍ରତ୍ୟେକ ସରକାରଙ୍କୁ ନିଜର କ୍ଷମତା ଦିଆଯାଇଛି, କେଉଁ ପରିସର ମଧ୍ୟରେ କାମ କରିବେ ଏବଂ କେଉଁ ପରିସର କାହାର। ତ ଏଇଭଳି ଭାବରେ ଯଦି କୌଣସି ସରକାର ନିଜ ପରିସର ବାହାରୁ ଯାଇ କାର୍ଯ୍ୟ କରିବେ, ତେବେ ତାହା ଆଇନ ଅସିଦ୍ଧ ଘୋଷଣା ହେବ ଏବଂ ଏହା ତାହାକୁ ସୁପ୍ରିମକୋର୍ଟ ବିଚାରାଧୀନ କରିବେ। ଏବଂ ସେହିପରି ଯଦି କେନ୍ଦ୍ର ସରକାର ରାଜ୍ୟର କୌଣସି ଆଇନରେ ହସ୍ତକ୍ଷେପ କରନ୍ତି, ଯାହାକି ରାଜ୍ୟର ଆଇନରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବାର ନଥିଲା, ତେବେ ସେଇ କ୍ଷେତ୍ରରେ ଯଦି କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତି, ତେବେ ସେଥି ମଧ୍ୟ ଆଇନ ଅସିଦ୍ଧ ହେବ। ସେଭଳି କେନ୍ଦ୍ରର କୌଣସି ଆଇନ ତିଆରି କରିବା ଉପରେ ଯଦି ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତି, ତାହା ମଧ୍ୟ ଅସିଦ୍ଧ ହେବ। ନାଗରିକ ରାଜ୍ୟ ଦ୍ୱାରା ନାଗରିକତ୍ୱ ଗ୍ରହଣ କରେ, ତାହା ଅସିଦ୍ଧ ଘୋଷଣା ହେବ। ଏହା କେବଳ କେନ୍ଦ୍ର ସରକାରଙ୍କର ପରିସରଭୁକ୍ତ। ତେଣୁ କେନ୍ଦ୍ର ଓ ରାଜ୍ୟମାନଙ୍କର କ୍ଷମତାର ପରିସରଭୁକ୍ତ ଅଲଗା ଅଲଗା କରାଯାଇଛି। ନ୍ୟାୟାଳୟ ସମ୍ବିଧାନର ରକ୍ଷକ ଭାବରେ କାର୍ଯ୍ୟ କରିଥାଏ। ଏହା ସମ୍ବିଧାନର ବ୍ୟାଖ୍ୟା କରିଥାଏ। ଭାରତୀୟ ସଂଘୀୟ ବ୍ୟବସ୍ଥାରେ ସମ୍ବିଧାନ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କ ଠାରୁ ଏତେ ବେଶୀ କ୍ଷମତାଶାଳୀ କରିଛି ଯେ ଏହା ସଂଘୀୟ ଢାଞ୍ଚାରେ ସଂଗଠିତ ହୋଇ ବି ବାସ୍ତବରେ ଐକିକ ରାଷ୍ଟ୍ର ପରି କାର୍ଯ୍ୟ କରିଥାଏ। ଭାରତୀୟ ସମ୍ବିଧାନର ନେକ୍ସଟ ବୈଶିଷ୍ଟ୍ୟଟି ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର, ଯାହାକି ଆର୍ଟିକେଲ 12 ଠାରୁ 35 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଭାରତୀୟ ସମ୍ବିଧାନ ତା'ର ନାଗରିକମାନଙ୍କୁ ସମ୍ବିଧାନର ତୃତୀୟ ଭାଗରେ 24ଟି ଧାରାରେ ଛଅଟି ମୌଳିକ ଅଧିକାର ପ୍ରଦାନ କରିଛି। ତ ସେଗୁଡ଼ିକ ହେଲା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ଅଧିକାର, ଶିକ୍ଷାଗତ ସାଂସ୍କୃତିକ ଅଧିକାର ଏବଂ ସମ୍ବିଧାନ ପ୍ରତିକାର ଅଧିକାର। ଏହି ସମସ୍ତ ଅଧିକାର ଗୁଡ଼ିକ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ। ଅଥବା କୌଣସି ବ୍ୟକ୍ତିଙ୍କର ଯଦି ଏହି ଅଧିକାର ଗୁଡ଼ିକ କ୍ଷୁଣ୍ଣ ହୁଏ, ସେ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ତ ରାଷ୍ଟ୍ରର କୌଣସି ବି ଆଇନ, ରାଷ୍ଟ୍ରର ଯେକୌଣସି ଆଇନ ତିଆରି ହେଲେ ସେ ଆଇନ କୌଣସି ନାଗରିକଙ୍କର ଏହି ମୌଳିକ ଅଧିକାର ଗୁଡ଼ିକୁ କ୍ଷୁଣ୍ଣ କରିପାରିବ ନାହିଁ। ତ ଏହା ନାଗରିକମାନଙ୍କୁ ଗୋଟିଏ ସମ୍ବିଧାନ ତରଫରୁ ଗୋଟିଏ ଗିଫ୍ଟ ସଦୃଶ। ସେଭଳି ନାଗରିକମାନଙ୍କୁ 11 ଗୋଟି ମୌଳିକ କର୍ତ୍ତବ୍ୟ ମଧ୍ୟ ସମ୍ବିଧାନ ଦ୍ୱାରା ପ୍ରଦତ୍ତ କରାଯାଇଛି, ଯାହାକି ଆର୍ଟିକେଲ ନମ୍ବର 51 ଏରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ବୈଶିଷ୍ଟ୍ୟଟି ହେଉଛି Directive Principle of State Policy। ସମ୍ବିଧାନର ଚତୁର୍ଥ ଭାଗରେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଭାରତକୁ ସମାଜବାଦୀ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ଏହି ନୀତିର ଉଦ୍ଦେଶ୍ୟ। କିନ୍ତୁ ଏଗୁଡ଼ିକ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ ନୁହେଁ, ମାତ୍ର ରାଷ୍ଟ୍ର ଶାସନରେ ସେଗୁଡ଼ିକ ରାଷ୍ଟ୍ରର ଯଥାସମ୍ଭବ ଗ୍ରହଣ କରିବା ଉଚିତ। ଏହି ନୀତିଗୁଡ଼ିକ ସାମାଜିକ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବାରେ ସାହାଯ୍ୟ କରନ୍ତି। ବଞ୍ଚିବା ପାଇଁ ଆବଶ୍ୟକୀୟ ସୁବିଧା, ସମାନ କାମ ପାଇଁ ସମାନ ଦରମା, ଧନ ସମ୍ପତ୍ତିର ନ୍ୟାୟିକ ବଣ୍ଟନ ଏବଂ ସାମାଜିକ ନିରାପତ୍ତା ବ୍ୟବସ୍ଥା, ଉଚିତ ମଜୁରୀ ବ୍ୟବସ୍ଥା ଏବଂ ଗ୍ରାମ ପଞ୍ଚାୟତ ସଂଗଠନ ଇତ୍ୟାଦି ଏହାର ଉଦାହରଣ। ତ ଭାରତକୁ ଏକ ସମାଜବାଦୀ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ଉଦ୍ଦେଶ୍ୟ। ନେକ୍ସଟ ବୈଶିଷ୍ଟ୍ୟଟି ହେଉଛି ସେକୁଲାରିଜିମ୍ ଅଥବା ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତକୁ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ସମ୍ବିଧାନର 40ତମ ସଂଶୋଧନରେ ଘୋଷଣା କରାଗଲା। ତ ଭାରତକୁ କୌଣସି ରାଷ୍ଟ୍ର ଧର୍ମ ନାହିଁ, ଅର୍ଥାତ୍ ଭାରତରେ କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ। ତ ସବୁ ଧର୍ମକୁ ଭାରତରେ ସମାନ ସୁବିଧା ଓ ସୁଯୋଗ ପ୍ରଦାନ କରାଯାଇଛି। ଯଦି କୌଣସି ବ୍ୟକ୍ତି ଚାହିଁବେ, ଯେକୌଣସି ଧର୍ମ ଗ୍ରହଣ କରିପାରିବେ ଏବଂ ତା'ର ପ୍ରଚାର ପ୍ରସାର ପାଇଁ ଆଗଭର ହୋଇପାରିବେ। କୌଣସି ଧର୍ମକୁ ଜଣକୁ ବାଧ୍ୟବାଧକତା କରାଯିବ ନାହିଁ କି ତୁମେ ଏଇ ଧର୍ମ ଗ୍ରହଣ କର। କିନ୍ତୁ ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ତାଙ୍କର ରାଷ୍ଟ୍ରୀୟ ଧର୍ମ ହେଉଛି ଇସଲାମିକ ରାଷ୍ଟ୍ର। ତ ସିଏ ହେଉଛି ତାଙ୍କର ରାଷ୍ଟ୍ରୀୟ ଧର୍ମ ହେଉଛି ଇସଲାମିକ। ତ ସେଠାରେ ଗୋଟିଏ ରାଷ୍ଟ୍ରୀୟ ଧର୍ମ ଅଛି, କିନ୍ତୁ ଭାରତରେ କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ରୂପେ ଗ୍ରହଣ କରିପାରିନାହାନ୍ତି। ଆପଣ ଯେକୌଣସି ଧର୍ମ ଗ୍ରହଣ କରିପାରିବେ, ତା'ର ପ୍ରଚାର କରିପାରିବେ, ସେଇଟା ଆପଣଙ୍କ ମର୍ଜି ଉପରେ ନିର୍ଭର କରେ। ନେକ୍ସଟ ହେଉଛି ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ବା ସ୍ୱାଧୀନ ନ୍ୟାୟାଳୟ। ଆର୍ଟିକଲ ନମ୍ବର ବର୍ଣ୍ଣନା କରାଯାଇଛି। ଭାରତର ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ ଭାବରେ ସୁପ୍ରିମକୋର୍ଟ ରହିଛନ୍ତି। ଏହା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ନିରପେକ୍ଷ ନ୍ୟାୟ ପ୍ରଦାନ କରିଥାନ୍ତି। ସମ୍ବିଧାନର ଧାରା 12, 211 ଏବଂ 221 ମଧ୍ୟରେ ନ୍ୟାୟାଳୟର ସ୍ୱାଧୀନତା ସୁରକ୍ଷିତ ହୋଇଛି। ସେପରି ନେକ୍ସଟଟି ହେଉଛି ସିଙ୍ଗୁଲାର ସିଟିଜନସିପ୍ ବା ଏକକ ନାଗରିକ। ଆର୍ଟିକଲ ନମ୍ବର 5ରୁ 11 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଭାରତରେ ଏକକ ନାଗରିକ ପ୍ରଥା ପ୍ରଚଳିତ। କେବଳ କେନ୍ଦ୍ର ସରକାର ହିଁ ଜଣକୁ ନାଗରିକତା ପ୍ରଦାନ କରିପାରିବେ, କିନ୍ତୁ କୌଣସି ରାଜ୍ୟ ସରକାର କାହାକୁ ନାଗରିକତା ପ୍ରଦାନ କରିପାରିବେ ନାହିଁ। ଅର୍ଥାତ୍ ଭାରତରେ କେବଳ କେନ୍ଦ୍ର ସରକାରଙ୍କ ନାଗରିକତା ପ୍ରଦାନ କରିବାର କ୍ଷମତା ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ରାଜ୍ୟର ବାସିନ୍ଦା ହୁଅନ୍ତୁ ନା କାହିଁକି, ସେ କେବଳ ଭାରତର ହିଁ ନାଗରିକ ରୂପେ ଜଣାଯିବେ। ସ୍ପେଶିଆଲ ପ୍ରୋଭିଜନ୍ ଫର୍ ମାଇନରିଟିଜ୍ ଅଥବା ମାଇନରିଟିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ତ ସମ୍ବିଧାନରେ SC ଏବଂ ST ମାନଙ୍କ ପାଇଁ, SC ଏବଂ ST ମାନଙ୍କ ପାଇଁ କେତେକ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରାଯାଇଛି। ଏ ଥିଲା ଭାରତୀୟ ସମ୍ବିଧାନର। ମୁଁ ପଢ଼ିବା ଯେ ରାଜ୍ୟପାଳ, ରାଜ୍ୟପାଳଙ୍କର ବିଭିନ୍ନ କ୍ଷମତା, ବିଧାନସଭା ଏବଂ ଏହାର ଗଠନ ଏବଂ ବିଧାନ ପରିଷଦ କ'ଣ, ସେ ସମ୍ପର୍କରେ ମଧ୍ୟ ଜାଣିବା। ସେହିପରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପର୍କରେ ମଧ୍ୟ ଜାଣିବା। ଲାଷ୍ଟରେ ଆମେ ଜାଣିବା ଯେ ରାଜ୍ୟ ନ୍ୟାୟିକ ବ୍ୟବସ୍ଥା କ'ଣ ରହିଛି ଏବଂ ହାଇକୋର୍ଟ ସମ୍ପର୍କରେ ଜାଣିବା ବା ଉଚ୍ଚତମ ନ୍ୟାୟାଳୟ ସମ୍ପର୍କରେ ଆମେ ଡିଟେଲରେ ଆଲୋଚନା କରିବା। ତ ଫାଷ୍ଟ ଭିଡ଼ିଓରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର, ରାଜ୍ୟପାଳ ଏବଂ ରାଜ୍ୟପାଳଙ୍କର କ୍ଷମତା, ଭୂମିକା ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ସେକେଣ୍ଡ ଭିଡ଼ିଓରେ ଆମେ ପଢ଼ିବା ଯେ ବିଧାନସଭାର ଗଠନ, କାର୍ଯ୍ୟକାଳ ଏବଂ ବିଧାନ ପରିଷଦର ଗଠନ କାର୍ଯ୍ୟ ସମ୍ପର୍କରେ ଆମେ ଜାଣିବା ଏବଂ ଥାର୍ଡ଼ ଭିଡ଼ିଓରେ ଆମେ ପଢ଼ିବା ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ମନ୍ତ୍ରୀ ପରିଷଦ ଏବଂ ଫୋର୍ଥ ଭିଡ଼ିଓରେ ଆମେ ଜାଣିବା ନ୍ୟାୟପାଳିକା ବା ହାଇକୋର୍ଟ ସମ୍ପର୍କରେ ଆମେ ଜାଣିବା। ଏଇଭଳି ରାଜ୍ୟ ସରକାରକୁ ଆମେ ଡିଟେଲ୍ ଆଲୋଚନା କରିବା ପାଇଁ ଚାରୋଟି ଭିଡ଼ିଓର ସାହାଯ୍ୟ ନେବାକୁ ପଡ଼ିବ। ତ ଡିଟେଲ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଟପିକ୍, ରାଜ୍ୟ ସରକାର ଏବଂ ରାଜ୍ୟପାଳ। ଆମ ସମ୍ବିଧାନର ପ୍ରଦତ୍ତ ସଂଘୀୟ ଶାସନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରରେ କେନ୍ଦ୍ର ସରକାର ଓ ପ୍ରତି ରାଜ୍ୟରେ ଗୋଟିଏ ଲେଖାଏଁ ରାଜ୍ୟ ସରକାର ରହିଛି। ଅତଏବ ଏତେ ବଡ଼ ଗୋଟିଏ ଭାରତବର୍ଷକୁ ଚଲାଇବା ପାଇଁ କେନ୍ଦ୍ର ସ୍ତରରେ ଗୋଟିଏ କେନ୍ଦ୍ର ସରକାର ରହିଛି ଏବଂ ପ୍ରତି ରାଜ୍ୟକୁ ଚଲାଇବା ପାଇଁ ଗୋଟିଏ ଗୋଟିଏ ରାଜ୍ୟ ସରକାର ରହିଛି। କେବଳ ଗୋଟିଏ କେନ୍ଦ୍ର ସରକାର ଦ୍ୱାରା ଏତେ ବଡ଼ ଭୂଖଣ୍ଡକୁ ପରିଚାଳନା କରିବା ସମ୍ଭବପର ନୁହଁ। ତେଣୁ କେନ୍ଦ୍ର ସ୍ତରରେ ଗୋଟିଏ କେନ୍ଦ୍ର ସରକାର ରହିଛି ଅଥବା ଭାରତ ବର୍ଷ, ସାରା ଭାରତ ବର୍ଷକୁ ଚଲାଇବା ପାଇଁ ଗୋଟିଏ କେନ୍ଦ୍ର ସରକାର ରହିଛି ଏବଂ ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ଲେଖାଏଁ ରାଜ୍ୟ ସରକାର ରହିଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏମାନଙ୍କର କ୍ଷମତା ବଣ୍ଟନ କରାଯାଇଛି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର କ'ଣ ସବୁ କ୍ଷମତା ରହିବ, ସେ ସମ୍ପର୍କରେ ସମ୍ବିଧାନରେ ଆମର ଡିଟେଲ୍ ଆଲୋଚନା କରାଯାଇଛି। ତ ଭାରତରେ ସର୍ବମୋଟ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କେନ୍ଦ୍ର ଓ ରାଜ୍ୟର ଶାସନ ଢାଞ୍ଚା ପ୍ରାୟ ସମାନ ପ୍ରକାରର। ତ କେନ୍ଦ୍ରରେ ଯେଉଁ ଯେଉଁ ପ୍ରକାର ଶାସନ ବ୍ୟବସ୍ଥା ପରିଚାଳିତ ହେଉଛି, ରାଜ୍ୟରେ ମଧ୍ୟ ସେହି ପ୍ରକାର ପ୍ରାୟ ସମାନ ପ୍ରକାର ଢାଞ୍ଚାରେ ଶାସନ ବ୍ୟବସ୍ଥା ପରିଚାଳିତ ହେଉଛି। ତ ସମ୍ବିଧାନର ଭାଗ 6ରେ ରାଜ୍ୟ ସରକାର ସମ୍ପର୍କରେ ଆଲୋଚନା କରାଯାଇଛି ବା ଲେଖାଯାଇଛି। ସମ୍ବିଧାନର ଧାରା 152ରୁ 200 ରାଜ୍ୟ ସରକାର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତ ଏଇଭଳି ଭିତରେ କେନ୍ଦ୍ର ସରକାରଙ୍କ ପରି ରାଜ୍ୟ ସରକାରଙ୍କର ମଧ୍ୟ ତିନି ଗୋଟି ଅଙ୍ଗ ରହିଛି। ଗୋଟିଏ ହେଉଛି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା। ବ୍ୟବସ୍ଥାପିକା ହେଉଛି ଆଇନ ଗଢ଼ିବା ବା ବ୍ୟବସ୍ଥାପିକା ସଂସ୍ଥା ରାଜ୍ୟ ପାଇଁ ଆଇନ ଗଢ଼େ ଏବଂ କାର୍ଯ୍ୟପାଳିକା ଆଇନକୁ କାର୍ଯ୍ୟକାରୀ କରେ ଏବଂ ନ୍ୟାୟପାଳିକା ଆଇନର ତର୍ଜମା କରିଥାଏ। ଅତଏବ ଯେଉଁ ବ୍ୟବସ୍ଥାପିକା ରହିଛି, ବ୍ୟବସ୍ଥାପିକା କାହାକୁ କାହାକୁ ନେଇ ଗଠିତ ହୋଇଛି ନା ବ୍ୟବସ୍ଥାପିକା ବିଧାନସଭା, ବିଧାନ ପରିଷଦ ଓ ରାଜ୍ୟପାଳକୁ ନେଇ ଆମର ବ୍ୟବସ୍ଥାପିକା ଗଢ଼ିଛି। ଅଥବା ଆଇନ କେଉଁମାନେ ଗଢ଼ନ୍ତି ନା ବିଧାନସଭା, ବିଧାନ ପରିଷଦ ଏବଂ ରାଜ୍ୟପାଳ ଆମର ଆଇନ ଗଢ଼ନ୍ତି। ସେଭଳି ଯେଉଁ କାର୍ଯ୍ୟପାଳିକା ରହିଛି, ଯେଉଁମାନେ କି ଆଇନକୁ କାର୍ଯ୍ୟକାରୀ କରନ୍ତି, କେଉଁମାନେ ଆଇନକୁ କାର୍ଯ୍ୟକାରୀ କରନ୍ତି ନା ମନ୍ତ୍ରୀ ପରିଷଦ, ସଚିବ ଏବଂ ରାଜ୍ୟପାଳ ଆଇନକୁ କାର୍ଯ୍ୟକାରୀ କରନ୍ତି। ଅଥବା ବ୍ୟବସ୍ଥାପିକା ଯେଉଁ ଆଇନକୁ ତିଆରି କଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ରହିଛି ଆମର କାର୍ଯ୍ୟପାଳିକା ବା କାର୍ଯ୍ୟପାଳିକାରେ ରହିଛନ୍ତି ମନ୍ତ୍ରୀ ପରିଷଦ, ସଚିବ ଏବଂ ରାଜ୍ୟପାଳ। ସେଭଳି ଯେଉଁ ଆଇନ ତିଆରି କରାଗଲା, ତାହା ଯେଉଁ ଆଇନ ବ୍ୟବସ୍ଥାପିକା ଦ୍ୱାରା ଯେଉଁ ଆଇନ ତିଆରି କରାଗଲା, କାର୍ଯ୍ୟପାଳିକା ଯେଉଁ ଆଇନକୁ ପରିଚାଳନା କଲା ବା ରାଜ୍ୟରେ ଯେଉଁ ଆଇନ ଦ୍ୱାରା ପରିଚାଳିତ ହେଉଛି, ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ତର୍ଜମା କରିବା ପାଇଁ, ଦେଖିବା ପାଇଁ କ'ଣ ରହିଛି ନା ଉଚ୍ଚତମ ନ୍ୟାୟାଳୟ ରହିଛି ବା ନ୍ୟାୟପାଳିକା ରହିଛି। ତ ଯେଉଁମାନେ ଆଇନ ଦ୍ୱାରା ପରିଚାଳିତ ହେଉନାହାନ୍ତି ବା ଆଇନକୁ ଠିକ୍ ବାଟରେ ନେଉନାହାନ୍ତି ବା ଆଇନ ପରିଚାଳନା କରିବାରେ ଯେଉଁମାନେ ବିମୁଖ ଦେଖାଉଛନ୍ତି, ତ ସେମାନଙ୍କୁ ନ୍ୟାୟପାଳିକା ଦ୍ୱାରା ତର୍ଜମା କରାଯାଏ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ଦଣ୍ଡବିଧାନ କରାଯାଇଥାଏ। ତ ରାଜ୍ୟ ସରକାରଙ୍କର ତିନି ଗୋଟି ଅଙ୍ଗ ରହିଛି, ଯଥା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ତ ଯେଉଁ କାର୍ଯ୍ୟ ସରି ବ୍ୟବସ୍ଥାପିକା ରହିଲା, ସେ ବ୍ୟବସ୍ଥାପିକା କାହାକୁ କାହାକୁ ନେଇଛି ନା ବିଧାନସଭା, ବିଧାନ ପରିଷଦ ଓ ରାଜ୍ୟପାଳଙ୍କ ନେଇଛି। କିନ୍ତୁ ମନେ ରଖିବାକୁ ହେବ ଯେ ସବୁ ରାଜ୍ୟରେ ବିଧାନ ପରିଷଦ ନାହିଁ। କେବଳ ସାତଟି ରାଜ୍ୟ ଯଥା ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ କେବଳ ବିଧାନ ପରିଷଦ ରହିଛି ଏବଂ ଅନ୍ୟ ସମସ୍ତ, ଏହା ବ୍ୟତୀତ ଏହି ସାତଟି ରାଜ୍ୟକୁ ବାଦ ଦେଲେ ଅନ୍ୟ ସମସ୍ତ ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଦିଲ୍ଲୀ ଏବଂ ପୁଦୁଚେରୀରେ କେବଳ ବିଧାନସଭା ରହିଛି। ତ ଆମ ଯେଉଁ ବିଧାନ ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥାପିକା ରହିଛି, ବ୍ୟବସ୍ଥାପିକାର ମୁଖ୍ୟ ଅଙ୍ଗ ଭାବରେ ରାଜ୍ୟପାଳ ଆସୁଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ରାଜ୍ୟପାଳ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। ଆଗାମୀ ଭିଡ଼ିଓରେ ଗୁଡ଼ିକରେ ଆମେ ବିଧାନସଭା, ବିଧାନମଣ୍ଡଳ ଏବଂ କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକା ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। ତ ରାଜ୍ୟପାଳ ହେଉଛନ୍ତି ରାଜ୍ୟ ସାମ୍ବିଧାନିକ ଶାସନ ମୁଖ୍ୟ। ତାଙ୍କ ନାମରେ ରାଜ୍ୟର ଶାସନ ପରିଚାଳିତ ହୋଇଥାଏ, କିନ୍ତୁ ବାସ୍ତବ ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ରାଜ୍ୟପାଳ ନିଯୁକ୍ତି ହୋଇଥାନ୍ତି। ସମ୍ବିଧାନର ସଂଶୋଧନ, ସପ୍ତମତମ ସମ୍ବିଧାନ ସଂଶୋଧନ ଅନୁସାରେ ଜଣେ ବ୍ୟକ୍ତି ଦୁଇଟି ରାଜ୍ୟର ରାଜ୍ୟପାଳ ହୋଇପାରିବେ। ରାଜ୍ୟପାଳ ମୁଖ୍ୟତଃ ଦୁଇଟି ଭୂମିକା ସମ୍ପାଦନ କରନ୍ତି, ପ୍ରଥମତଃ ସରକାରର ମୁଖ୍ୟ ଭାବରେ ଏବଂ ଦ୍ୱିତୀୟତଃ କେନ୍ଦ୍ରର ପ୍ରତିନିଧି ଭାବରେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେ ନିଯୁକ୍ତି ଓ କାର୍ଯ୍ୟକାଳ ଅଥବା ରାଜ୍ୟପାଳଙ୍କର ନିଯୁକ୍ତି କିପରି କରାଯାଏ ଏବଂ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ। ରାଷ୍ଟ୍ରପତି ରାଜ୍ୟପାଳଙ୍କୁ 5 ବର୍ଷ ପାଇଁ ନିଯୁକ୍ତି ଦେଇଥାନ୍ତି। କାର୍ଯ୍ୟକାଳ ସମାପ୍ତି ହେବା ପୂର୍ବରୁ ସେ ରାଷ୍ଟ୍ରପତିଙ୍କୁ ନିଜର ଇସ୍ତଫା ପତ୍ର ଦେଇପାରନ୍ତି ବା ରାଷ୍ଟ୍ରପତି ଚାହିଁଲେ ତାଙ୍କୁ ପଦଚ୍ୟୁତ କରିପାରନ୍ତି। ସୁତରାଂ ରାଷ୍ଟ୍ରପତିଙ୍କ ମର୍ଜି ଉପରେ ରାଜ୍ୟପାଳଙ୍କ ନିଜର ପଦବୀରେ ରହିଥାନ୍ତି। ବର୍ତ୍ତମାନ ଦେଖିବା ଯେ ଜଣେ ରାଜ୍ୟପାଳ ହେବା ପାଇଁ ତାଙ୍କର କ'ଣ ସବୁ ଯୋଗ୍ୟତା ରହିଥିବା ଆବଶ୍ୟକ। ତ ଯୋଗ୍ୟତା ଗୁଡ଼ିକ ମଧ୍ୟରେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ସେ କୌଣସି ଲାଭଜନକ ପଦବୀରେ ନଥିବେ। ସେ କେନ୍ଦ୍ର ସଂସଦ କିମ୍ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ହୋଇନଥିବେ। ଯଦି ହୋଇଥିବେ, ତାଙ୍କର ପଦବୀ ତ ସେ ରାଜ୍ୟପାଳରେ ଯୋଗ ଦେବା କ୍ଷଣି ହିଁ ତାଙ୍କ ପଦବୀରୁ ସେ ଇସ୍ତଫା ଦେଇଥାନ୍ତି ବା ପଦବୀ ଅଟୋମେଟିକ୍ ତାଙ୍କର ନାକଚ ହୋଇଯାଇଥାଏ। ତ ବର୍ତ୍ତମାନ ଦେଖିବା ଯେ ରାଜ୍ୟପାଳ ରାଜ୍ୟରେ କ'ଣ ସବୁ କ୍ଷମତା ଉପଭୋଗ କରିଥାନ୍ତି। ତ ରାଜ୍ୟପାଳଙ୍କର କ୍ଷମତା ଗୁଡ଼ିକ ମଧ୍ୟ ରହିଛି କାର୍ଯ୍ୟପାଳିକା କ୍ଷମତା। ତ ପ୍ରଥମ କ୍ଷମତାଟାକୁ ଆମେ ଦେଖିବା ଯେ କାର୍ଯ୍ୟପାଳିକା କ୍ଷମତା। ତ କାର୍ଯ୍ୟପାଳିକା କ୍ଷମତା ମଧ୍ୟରେ ନିଯୁକ୍ତି ପ୍ରଦାନ କ୍ଷମତା ବିଶେଷ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ନୂତନ ବିଧାନସଭା ଗଠନ ପାଇଁ ନିର୍ବାଚନ ଶେଷ ହୋଇ ଫଳାଫଳ ଘୋଷିତ ହେବା ପରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଓ ତାଙ୍କର ପରାମର୍ଶରେ ମନ୍ତ୍ରୀ ପରିଷଦ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ଯେତେବେଳେ ବିଧାନସଭା ପାଇଁ ଯେଉଁ ଭୋଟ ହୁଏ, ସେ ଯେତେବେଳେ ଭୋଟ ଶେଷ ହୋଇଯାଇଥାଏ, ସେତେବେଳେ ଭୋଟ ଶେଷ ପରେ ଯେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରିଥାଏ ନିର୍ବାଚନରେ, ସେଇ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କରନ୍ତି ଏବଂ ତାଙ୍କ ପରାମର୍ଶ ଅନୁଯାୟୀ ଅଥବା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ରାଜ୍ୟ ନ୍ୟାୟାଳୟର ବିଚାରପତିମାନଙ୍କ ନିଯୁକ୍ତି ସମୟରେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ସହିତ ପରାମର୍ଶ କରିଥାନ୍ତି। ରାଜ୍ୟରେ ଥିବା ମହା ଅଧିବକ୍ତା ବା ଆଡ଼ଭୋକେଟ୍ ଜେନେରାଲ ଏବଂ ରାଜ୍ୟ ଲୋକସେବା ଆୟୋଗର ଅଧ୍ୟକ୍ଷ ଏବଂ ତା'ର ସଦସ୍ୟ ବୃନ୍ଦମାନଙ୍କୁ ମଧ୍ୟ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ନିଜ ପଦାଧିକାରୀ ବଳରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ହୋଇଥାନ୍ତି ରାଜ୍ୟପାଳ। ତ ପ୍ରତ୍ୟେକ ରାଜ୍ୟର, ସରି, ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳ ସେଇ ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର ନିଜ ପଦବୀ ବଳରେ କୁଳାଧିପତି ହୋଇଥାନ୍ତି ଏବଂ ରାଜ୍ୟ ବିଧାନ ପରିଷଦର ଏକ ଷଷ୍ଠାଂଶ ସ୍ଥାନ ପାଇଁ ସେ ସଭ୍ୟ ମନୋନୀତ କରିଥାନ୍ତି। ରାଜ୍ୟ ବିଧାନସଭାରେ ଯଦି ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର ଯଥୋଚିତ ସଭ୍ୟ ନଥାନ୍ତି, ତେବେ ସେ ଉକ୍ତ ସମ୍ପ୍ରଦାୟରୁ ଜଣେ ବ୍ୟକ୍ତିଙ୍କୁ ବିଧାନସଭାକୁ ମନୋନୀତ କରିଥାନ୍ତି। ଇଏ ଥିଲା ରାଜ୍ୟପାଳଙ୍କର କାର୍ଯ୍ୟପାଳିକା କ୍ଷମତା। ତ ନେକ୍ସଟ ଆମେ ଦେଖିବା ଯେ ରାଜ୍ୟପାଳଙ୍କର ବ୍ୟବସ୍ଥାପିକା କ୍ଷମତା ମଧ୍ୟରେ କ'ଣ ସବୁ ଆସୁଛି। ରାଜ୍ୟପାଳ ବିଧାନମଣ୍ଡଳର ଏକ ବା ଉଭୟ ଗୃହର ଅଧିବେଶନ ଆହ୍ୱାନ କରନ୍ତି ଏବଂ ଅଧିବେଶନର ପରିସମାପ୍ତି ବା ପ୍ରରୋଗ ଘୋଷଣା କରନ୍ତି ଏବଂ ଆବଶ୍ୟକ ସ୍ଥଳେ ସେ କେବଳ ବିଧାନସଭାକୁ ଭଙ୍ଗ କରିଥାନ୍ତି। କାରଣ ବିଧାନ ପରିଷଦ ଗୋଟିଏ ସ୍ଥାୟୀ ସଭା। ଯେମିତି ଆମର କେନ୍ଦ୍ରରେ ରାଜ୍ୟସଭା ବା ରାଜ୍ୟସଭା ଗୋଟିଏ କ'ଣ ସ୍ଥାୟୀ ସଭା, ଏଠି ମଧ୍ୟ ବିଧାନ ପରିଷଦ ଗୋଟିଏ ସ୍ଥାୟୀ ସଭା। ତେଣୁ କେବଳ ବିଧାନସଭାକୁ ହିଁ ଭଙ୍ଗ କରିପାରନ୍ତି। ନିର୍ବାଚନ ପରବର୍ତ୍ତୀ ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନ ଓ ପ୍ରତିବର୍ଷର ପ୍ରଥମ ଅଧିବେଶନ ପ୍ରାରମ୍ଭରେ ରାଜ୍ୟପାଳ ତାଙ୍କର ଲିଖିତ ଅଭିଭାଷଣ ବିଧାନସଭାରେ ପାଠ କରନ୍ତି। ଯେତେବେଳେ ରାଜ୍ୟରେ ନୂଆକିରି ଗୋଟିଏ ସରକାର ଗଠନ ହେବ, ତ ତା'ର ପ୍ରଥମ ଅଧିବେଶନ ବା ପ୍ରତିବର୍ଷର ପ୍ରଥମ ଅଧିବେଶନରେ ରାଜ୍ୟପାଳ ତାଙ୍କର ଲିଖିତ ଅଭିଭାଷଣ ବିଧାନସଭାରେ ଦେଇଥାନ୍ତି। ତ ପ୍ରତ୍ୟେକ ଚିଠା ଆଇନ ବା ବିଧେୟକ ବା ବିଲ୍ ବିଧାନସଭାରେ ବା ବିଧାନମଣ୍ଡଳରେ ବା ବିଧାନମଣ୍ଡଳର ଉଭୟ ଗୃହରେ ନିର୍ଦ୍ଦିଷ୍ଟ ପଦ୍ଧତିରେ ଗୃହୀତ ହେବା ପରେ ରାଜ୍ୟପାଳଙ୍କର ସମ୍ମତି ପାଇଁ ତାଙ୍କ ପାଖକୁ ପଠାଯାଏ। ରାଜ୍ୟପାଳଙ୍କର ସମ୍ମତି ପାଇବା ପରେ ଚିଠା ଆଇନଟି ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୋଇଥାଏ। ତ ଗୋଟିଏ ଚିଠା ଆଇନ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହେବା ପୂର୍ବରୁ ରାଜ୍ୟପାଳଙ୍କର ସମ୍ମତି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତାପରେ ନେକ୍ସଟ ଦେଖିବା ଯେ ରାଜ୍ୟପାଳଙ୍କର ଅର୍ଥ ସମ୍ପର୍କିତ କ'ଣ କ୍ଷମତା ସବୁ ରହିଛି। ତ ଅର୍ଥ ସମ୍ପର୍କିତ କ୍ଷମତା ମଧ୍ୟରେ ରାଜ୍ୟପାଳଙ୍କର ପ୍ରାକ୍ ଅନୁମତି ବିନା କୌଣସି ଅର୍ଥ ସମ୍ପର୍କିତ ଚିଠା ଆଇନ ବା ଅର୍ଥ ବିଲ୍ ବିଧାନସଭାରେ ଆଗତ ହୋଇପାରିବ ନାହିଁ। ଅତଏବ ଯେତେବେଳେ କୌଣସି ଅର୍ଥ ବିଲ୍ ବା ଚିଠା ଆଇନ, ଅର୍ଥ ସମ୍ପର୍କିତ ଚିଠା ଆଇନ ବିଧାନସଭାରେ ଆଗତ ହେବା ପୂର୍ବରୁ ରାଜ୍ୟପାଳଙ୍କର ଅନୁମତି ଲୋଡ଼ାଯାଇଥାଏ। ପ୍ରତ୍ୟେକ ବର୍ଷର ପ୍ରାରମ୍ଭ ପୂର୍ବରୁ ରାଜ୍ୟପାଳ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ରାଜ୍ୟର ବାର୍ଷିକ ଆୟ ବ୍ୟୟ ବଜେଟ୍ ଉପସ୍ଥାପନ କରନ୍ତି। ଏହା ବ୍ୟତୀତ ଅତିରିକ୍ତ ଖର୍ଚ୍ଚ ଦାବି ମଧ୍ୟ ରାଜ୍ୟପାଳ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ଆଗତ କରିଥାନ୍ତି। ଏହା ଥିଲା ରାଜ୍ୟପାଳଙ୍କର ଅର୍ଥ ସମ୍ପର୍କିତ କ୍ଷମତା।
ତ ବର୍ତ୍ତମାନ ଦେଖିବା ଯେ ରାଜ୍ୟପାଳଙ୍କର ନ୍ୟାୟିକ କ୍ଷମତା କ'ଣ ସବୁ ରହିଛି। ତ ରାଜ୍ୟପାଳଙ୍କର ନ୍ୟାୟିକ କ୍ଷମତା ମଧ୍ୟରେ ଜିଲ୍ଲା ସ୍ତରୀୟ ଯେତିକ ନ୍ୟାୟାଳୟ ଅଛି, ସେହି ନ୍ୟାୟାଳୟର ବିଚାରପତିମାନଙ୍କର ନିଯୁକ୍ତି ରାଜ୍ୟପାଳଙ୍କର ନ୍ୟାୟିକ କ୍ଷମତାର ଅନ୍ତର୍ଭୁକ୍ତ। ରାଜ୍ୟର ଉଚ୍ଚ ନ୍ୟାୟାଳୟର ଯେତେବେଳେ ବିଚାରପତିମାନଙ୍କର ନିଯୁକ୍ତି ହୋଇଥାଏ, ସେହି ସମୟରେ ମଧ୍ୟ ରାଷ୍ଟ୍ରପତି ରାଜ୍ୟପାଳଙ୍କ ସହିତ ପରାମର୍ଶ କରିଥାନ୍ତି। ରାଜ୍ୟପାଳ ରାଜ୍ୟର ପ୍ରଚଳିତ ଆଇନ ଦ୍ୱାରା ଦଣ୍ଡିତ ଅପରାଧୀମାନଙ୍କର ଦଣ୍ଡକୁ କୋହଳ କରିପାରନ୍ତି ବା ଲାଘବ କରିପାରନ୍ତି ବା ଦଣ୍ଡାଦେଶକୁ ସ୍ଥଗିତ ରଖିପାରନ୍ତି। ତ ଏହା ଥିଲା ରାଜ୍ୟପାଳଙ୍କର ନ୍ୟାୟିକ କ୍ଷମତା। ବର୍ତ୍ତମାନ ଦେଖିବା ଏବେ ରାଜ୍ୟପାଳଙ୍କର ବିବିଧ କ୍ଷମତା ଗୁଡ଼ିକ କ'ଣ ରହିଛି। ତ ରାଜ୍ୟପାଳ ରାଜ୍ୟ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତି। ତେଣୁ ସେ ପ୍ରତି 15 ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ପାକ୍ଷିକ ରିପୋର୍ଟ ପ୍ରଦାନ କରିଥାନ୍ତି। ଅତଏବ ରାଜ୍ୟପାଳ ହେଉଛନ୍ତି କେନ୍ଦ୍ର ସରକାରଙ୍କର ପ୍ରତିନିଧି, ରାଜ୍ୟରେ କାମ କରନ୍ତି, ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି। ତେଣୁ ରାଜ୍ୟରେ କ'ଣ ସବୁ ଘଟୁଛି ବା ରାଜ୍ୟରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ତାହା ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଚାଲିଛି କି ନାହିଁ ଜାଣିବା ପାଇଁ ବା ଜଣାଇବା ପାଇଁ ପ୍ରତି 15 ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ସେ ରାଷ୍ଟ୍ରପତିଙ୍କୁ ପାକ୍ଷିକ ରିପୋର୍ଟ ପ୍ରଦାନ କରିଥାନ୍ତି ରାଜ୍ୟପାଳ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କୌଣସି ରାଜ୍ୟରେ ରାଜ୍ୟ ଶାସନ ଚାଲି ନପାରିଲେ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଥାନ୍ତି। ଯେତେବେଳେ କୌଣସି ରାଜ୍ୟରେ ଯଦି ସାମ୍ବିଧାନିକ ବ୍ୟବସ୍ଥା ବା ସମ୍ବିଧାନର ଯେଉଁ ବିଧି ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଅନୁଯାୟୀ ଯଦି କୌଣସି ରାଜ୍ୟର ଶାସନ କାର୍ଯ୍ୟ ପରିଚାଳନା ହେଉନାହିଁ, ସେତେବେଳେ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପରାମର୍ଶ ଦେଇଥାନ୍ତି। ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସେ କୁଳାଧିପତି ଭାବରେ ଅଧ୍ୟକ୍ଷତା କରନ୍ତି ଓ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରନ୍ତି। ଦୀକ୍ଷାନ୍ତ ଭାଷଣ କ'ଣ ନା, ଯେତେବେଳେ କୌଣସି ଶିକ୍ଷାବର୍ଷର ଲାଷ୍ଟରେ ଯେତେବେଳେ ଡିଗ୍ରୀ ପ୍ରଦାନ କରାଯାଏ ଛାତ୍ରଛାତ୍ରୀମାନଙ୍କୁ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ, ସେତେବେଳେ ଗୋଟେ ଦୀକ୍ଷାନ୍ତ ସଭା ବା ଉତ୍ସବ ଅନୁଷ୍ଠିତ ହୋଇଥାଏ। ସେ ଦୀକ୍ଷାନ୍ତ ସଭାରେ ସେ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିଥାନ୍ତି। ସେ ବିଶ୍ୱବିଦ୍ୟାଳୟର ସୁପରିଚାଳନା ପାଇଁ ଆବଶ୍ୟକ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଥାନ୍ତି। ରାଜ୍ୟପାଳ ହେଉଛନ୍ତି ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ। ସେ ରେଡ଼କ୍ରସ୍, ରାଜ୍ୟରେ ଥିବା ରେଡ଼କ୍ରସ୍ ସଂସ୍ଥାର ମଧ୍ୟ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ବିଭିନ୍ନ ସଭା ସମିତି ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥାନ୍ତି। ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବା ପରେ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଅଭିବାଦନ ମଧ୍ୟ ଗ୍ରହଣ କରିଥାନ୍ତି। ସେ ରାଜ୍ୟର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରିଥାନ୍ତି। ରାଜ୍ୟରେ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ସମୟରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥାନ୍ତି। ସେ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଥାନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ଆହୁତ ରାଜ୍ୟପାଳମାନଙ୍କର ବାର୍ଷିକ ଅଧିବେଶନ ଅଥବା ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳମାନଙ୍କର ବାର୍ଷିକ ଅଧିବେଶନ ହୁଏ, ରାଜ୍ୟପାଳ ସେଠାରେ ଯୋଗ ଦେଇଥାନ୍ତି। ତ ନେକ୍ସଟ ରହିଲା ଯେ ରାଜ୍ୟପାଳଙ୍କର ଇଚ୍ଛାଧୀନ କ୍ଷମତା ଗୁଡ଼ିକ କ'ଣ ରହିଛି। ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯେଉଁ କ୍ଷମତା ପ୍ରୟୋଗ କରିବା ସମୟରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଦ୍ୱାରା ପରିଚାଳିତ ନ ହୋଇ ନିଜର ବୁଦ୍ଧି ଓ ବିବେକ ଦ୍ୱାରା ପରିଚାଳିତ ହୁଅନ୍ତି, ସେହି କ୍ଷମତାକୁ ଆମେ ରାଜ୍ୟପାଳଙ୍କର ସ୍ୱେଚ୍ଛାଧୀନ କ୍ଷମତା ବୋଲି କହିବା। ଅତଏବ ରାଜ୍ୟପାଳଙ୍କର ଯେଉଁ ସବୁ କ୍ଷମତା ରହିଛି ବା ବ୍ୟବସ୍ଥାପିକ କ୍ଷମତା, ଅର୍ଥ ସମ୍ପର୍କିତ କ୍ଷମତା, ନ୍ୟାୟିକ କ୍ଷମତା, ବିବିଧ କ୍ଷମତା ଗୁଡ଼ିକ ରହିଛି, ସେସବୁ କ୍ଷମତା ପ୍ରୟୋଗ କରିବା ପୂର୍ବରୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଲୋଡ଼ିଥାନ୍ତି। କିନ୍ତୁ ସ୍ୱେଚ୍ଛାଧୀନ କ୍ଷମତାରେ ରାଜ୍ୟପାଳ ନିଜ ବୁଦ୍ଧି ବିବେକକୁ ପ୍ରୟୋଗ କରି ସେ କ୍ଷମତା ଗୁଡ଼ିକ ପ୍ରୟୋଗ କରିଥାନ୍ତି। ତେବେ କେଉଁ କ୍ଷେତ୍ରରେ ରାଜ୍ୟପାଳ ଇଚ୍ଛାଧୀନ କ୍ଷମତା ପ୍ରୟୋଗ କରିବେ, ତାହା ସେ ନିଜେ ସ୍ଥିର କରିବେ। ରାଜ୍ୟପାଳଙ୍କର ଇଚ୍ଛାଧୀନ କ୍ଷମତା ପ୍ରୟୋଗର କୌଣସି ପ୍ରଶ୍ନ ନ୍ୟାୟାଳୟରେ ଉତ୍ଥାପିତ ହୁଏ ନାହିଁ। ଏ କ୍ଷମତାର ପରିସର ସମ୍ପର୍କରେ ସମ୍ବିଧାନରେ କୌଣସି ବିଶଦ ଆଲୋଚନା କରାଯାଏନି। ଅଥବା ସ୍ୱେଚ୍ଛାଧୀନ କ୍ଷମତା ସମ୍ପର୍କରେ ରାଜ୍ୟପାଳଙ୍କର କୌଣସି ବିଶଦ ଆଲୋଚନା ଆମର ସମ୍ବିଧାନରେ କରାଯାଇ ନାହିଁ। ଏ ସମ୍ପର୍କରେ ରାଜ୍ୟପାଳଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ତ ବର୍ତ୍ତମାନ ଦେଖିବା ଯେ ରାଜ୍ୟପାଳଙ୍କର ରାଜ୍ୟରେ ଭୂମିକା କ'ଣ ରହିଛି। ଆମେ ଆଲୋଚନା କଲେ ଯେ ରାଜ୍ୟପାଳଙ୍କର ବିଭିନ୍ନ କ୍ଷମତା କ'ଣ କ'ଣ କ୍ଷମତା ରହିଥିଲା ନା ବ୍ୟବସ୍ଥାପିକା କ୍ଷମତା, ଅର୍ଥ ସମ୍ପର୍କିତ କ୍ଷମତା, ନ୍ୟାୟିକ କ୍ଷମତା, ବିବିଧ କ୍ଷମତା ଏବଂ ସ୍ୱେଚ୍ଛାଧୀନ କ୍ଷମତା। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ରାଜ୍ୟପାଳଙ୍କର କ'ଣ ସବୁ ଭୂମିକା ରହିଛି। ତ ରାଜ୍ୟପାଳଙ୍କର ଭୂମିକା ମୁଖ୍ୟତଃ ଦୁଇ ଗୋଟି। ଏକ, ସେ ହେଉଛନ୍ତି ରାଜ୍ୟ ପ୍ରଶାସନର ସାମ୍ବିଧାନିକ ଶାସନ ମୁଖ୍ୟ, କିନ୍ତୁ ବାସ୍ତବ ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ ଭୂମିକାରେ ନିଜର ଦାୟିତ୍ୱ ସମ୍ପାଦନ କରିବା ସମୟରେ ରାଜ୍ୟପାଳ ସଂଘୀୟ ଗଣତନ୍ତ୍ରର ପରମ୍ପରା ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିଥାନ୍ତି। ଏବଂ ଅପରପକ୍ଷରେ ରାଜ୍ୟପାଳ ହେଉଛନ୍ତି ରାଜ୍ୟ କେନ୍ଦ୍ର ସରକାରଙ୍କର ପ୍ରତିନିଧି। ରାଜ୍ୟପାଳ ହେଉଛନ୍ତି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଯୋଗସୂତ୍ର ରକ୍ଷାକାରୀ। ଅଥବା ଆମେ କହିବାକୁ ଗଲେ ଯେ ରାଜ୍ୟପାଳ ହେଉଛନ୍ତି କେନ୍ଦ୍ର ସରକାରଙ୍କର ରାଜ୍ୟରେ ଜଣେ ଏଜେଣ୍ଟ। ସେ କେନ୍ଦ୍ର ସରକାରଙ୍କ ରାଜ୍ୟ ପ୍ରଶାସନ ସମ୍ପର୍କରେ ନିୟମିତ ଭାବରେ ଅବଗତ କରାଇ ଜାତୀୟ ସଂହତି ଓ ଅଖଣ୍ଡତା ବଜାୟ ରଖିବାରେ ସହାୟକ ହୋଇଥାନ୍ତି। ତ ଇଏ ଥିଲା ରାଜ୍ୟପାଳଙ୍କର ପରିଷଦ ଓ ମୁଖ୍ୟମନ୍ତ୍ରୀ ସମ୍ପର୍କରେ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ କହି ରଖେ, ଯେଉଁମାନେ ବର୍ତ୍ତମାନ ଆମର ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ବା ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ସମସ୍ତ ଟପିକ୍କୁ କଭର୍ କରିବାକୁ ଚେଷ୍ଟା କରୁଛୁ। ତ ଆପଣମାନେ ପ୍ରତ୍ୟେକ ଦିନ ଗୋଟିଏ ଭିଡ଼ିଓ ପାଇପାରିବେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ। ତେବେ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଚାଲନ୍ତୁ ଦେଖିବା ଯେ ଆଜିର ଟପିକ୍ ରହିଛି ମନ୍ତ୍ରୀ ପରିଷଦ ଓ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପରିଷଦ: କେନ୍ଦ୍ର ସରକାର ଭଳି ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଲେଖାଏଁ ମନ୍ତ୍ରୀ ପରିଷଦ ରହିଛି। କେନ୍ଦ୍ର ସରକାର ଯେପରି ଗୋଟିଏ ମନ୍ତ୍ରୀ ପରିଷଦ ଏବଂ ତାଙ୍କ ସହିତ ମୁଖ୍ୟ ଭାବରେ ପ୍ରଧାନମନ୍ତ୍ରୀ ରହିଛନ୍ତି, ସେଭଳି ରାଜ୍ୟ ସରକାରରେ ମଧ୍ୟ ଗୋଟିଏ ମନ୍ତ୍ରୀ ପରିଷଦ ରହିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦର ମୁଖ୍ୟ। ଯେପରି କେନ୍ଦ୍ର ସରକାରର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ, ସେହିପରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦର ମୁଖ୍ୟ। ରାଜ୍ୟ ପ୍ରଶାସନର ବାସ୍ତବ କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ହାତରେ ନ୍ୟସ୍ତ ଥାଏ। ଅତଏବ ଯେତେବେଳେ ରାଜ୍ୟପାଳ ସମସ୍ତ କ୍ଷମତା ଉପଭୋଗ କରୁଥିଲେ ମଧ୍ୟ ତାହା ମନ୍ତ୍ରୀ ପରିଷଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ହିଁ ସମସ୍ତ କ୍ଷମତାକୁ ପ୍ରୟୋଗ କରିଥାନ୍ତି ବା ଉପଭୋଗ କରିଥାନ୍ତି। କିନ୍ତୁ ବାସ୍ତବରେ ସେସବୁ କ୍ଷମତା ମୁଖ୍ୟମନ୍ତ୍ରୀ ହିଁ ଉପଭୋଗ କରିଥାନ୍ତି। ଅଥବା ସମସ୍ତ କ୍ଷମତା, ବାସ୍ତବ କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ନ୍ୟସ୍ତ ଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ମନ୍ତ୍ରୀ ପରିଷଦ କିପରି ଗଠିତ ହୋଇଥାଏ। ମନ୍ତ୍ରୀ ପରିଷଦ କିପରି ଗଠିତ ହୋଇଥାଏ? ପ୍ରତ୍ୟେକ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ଶେଷ ହେବା ପରେ ବିଧାନସଭାର ସଂଖ୍ୟାଗରିଷ୍ଠ ଆସନ ପାଇଥିବା ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ଅତଏବ ପ୍ରତ୍ୟେକ ଯେତେବେଳେ ରାଜ୍ୟରେ ସାଧାରଣ ନିର୍ବାଚନ ହୁଏ, ସେ ନିର୍ବାଚନରେ ଯେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରେ ଅଥବା ଯେଉଁ ଦଳ ଅଧିକ ସଂଖ୍ୟକ ମେମ୍ବର ଜିତିଥାନ୍ତି ବା ଭୋଟ ପାଇ ଜିତିଥାନ୍ତି, ସେଇ ଦଳର ଯିଏ ମୁଖ୍ୟ ଥାଆନ୍ତି ବା ନେତା ଥାଆନ୍ତି, ତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ଅଥବା ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ବ୍ୟକ୍ତିବିଶେଷଙ୍କୁ, ତାଙ୍କ ଦଳର ଯେଉଁ ଯେଉଁ ବ୍ୟକ୍ତିବିଶେଷ ବା ଯେଉଁମାନେ MLA ହୋଇଥିବେ, ସେମାନଙ୍କୁ ଅନ୍ୟ ମନ୍ତ୍ରୀ ଭାବରେ ନିଯୁକ୍ତି କରିଥାନ୍ତି ବା ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥାନ୍ତି। ମନ୍ତ୍ରୀ ପରିଷଦର ସଦସ୍ୟ ସଂଖ୍ୟା ରାଜ୍ୟ ବିଧାନସଭା ବା ବିଧାନମଣ୍ଡଳର ସଭ୍ୟ ସଂଖ୍ୟାର 15 ଶତାଂଶଠାରୁ ଅଧିକ ହୋଇପାରିବ ନାହିଁ। ଅତଏବ ଗୋଟିଏ ମନ୍ତ୍ରୀ ପରିଷଦରେ କେତିକି ସଭ୍ୟ ରହିବେ, ତାହା ମଧ୍ୟ ସମ୍ବିଧାନ ଦ୍ୱାରା ପ୍ରଦତ୍ତ ହୋଇସାରିଛି। ଅଥବା ବିଧାନସଭା ବା ବିଧାନମଣ୍ଡଳର ସଭ୍ୟ ସଂଖ୍ୟାର 15 ଶତାଂଶଠାରୁ ଅଧିକ ସଂଖ୍ୟକ ସଭ୍ୟ ମନ୍ତ୍ରୀ ପରିଷଦରେ ରହିପାରିବେ ନାହିଁ। ଅଥବା ମନ୍ତ୍ରୀ ପରିଷଦର ସଦସ୍ୟ ସଂଖ୍ୟା ବିଧାନସଭା ବା ବିଧାନମଣ୍ଡଳର ସଦସ୍ୟ ସଂଖ୍ୟାର 15 ଶତାଂଶ ଠାରୁ ଅଧିକ ହୋଇପାରିବ ନାହିଁ ବା ସେତିକି ଭିତରେ ଲିମିଟ୍ ରହିବ। ରାଜ୍ୟ ମନ୍ତ୍ରୀ ପରିଷଦରେ ସାଧାରଣତଃ ତିନି ପ୍ରକାର ମନ୍ତ୍ରୀ ଥାଆନ୍ତି। ଆମେ ଯେଉଁ ରାଜ୍ୟପାଳ ଯେଉଁ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ, ସେଠାରେ ତିନି ପ୍ରକାର ମନ୍ତ୍ରୀ ରହିବେ, ଯଥା କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଆଉ ଉପମନ୍ତ୍ରୀ। ତ ରାଜ୍ୟ ସରକାରରେ ତିନି ପ୍ରକାର ମନ୍ତ୍ରୀ ଥାଆନ୍ତି। ଯେପରି କେନ୍ଦ୍ର ସରକାର ରହିଛନ୍ତି, ସେପରି ରାଜ୍ୟ ସରକାରରେ ମଧ୍ୟ ତିନି ପ୍ରକାର ମନ୍ତ୍ରୀ ରହିଥାନ୍ତି। ଗୋଟେ ହେଉଛି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଆଉ ଉପମନ୍ତ୍ରୀ। ତ ଏଇଭଳି ଭାବରେ ତିନି ପ୍ରକାର ମନ୍ତ୍ରୀ ରହିଥାନ୍ତି। ତ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନଙ୍କୁ ନେଇ କ୍ୟାବିନେଟ୍ ଗଠିତ ହୋଇଥାଏ।
ଏବଂ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନେ ସବୁଠାରୁ ଶକ୍ତିଶାଳୀ ଏବଂ କ୍ଷମତା ସମ୍ପନ୍ନ ହୋଇଥାନ୍ତି। ଏହା ସରକାରଙ୍କର ସର୍ବୋଚ୍ଚ କ୍ଷମତାଶାଳୀ ସଂସ୍ଥା। ଅଥବା କ୍ୟାବିନେଟ୍ ହେଉଛି ସରକାରଙ୍କର ସବୁଠାରୁ କ୍ଷମତାଶାଳୀ ସଂସ୍ଥା। ଅଥବା ସମସ୍ତ ପ୍ରକାର ଡିସିସନ୍, ରାଜ୍ୟର ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ରାଜ୍ୟ ସରକାରଙ୍କର ଏହା ନେଇଥାଏ। ଅଥବା କ୍ୟାବିନେଟ୍ ରାଜ୍ୟର ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ନୂଆ ଯୋଜନାର ଆରମ୍ଭ ଏହି କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଦ୍ୱାରା ବା କ୍ୟାବିନେଟ୍ ଦ୍ୱାରା ହୋଇଥାଏ। କ୍ୟାବିନେଟ୍ ହେଉଛି ମନ୍ତ୍ରୀ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଅଥବା ମନ୍ତ୍ରୀ ପରିଷଦ ଯେଉଁ ରହିଛନ୍ତି, ତିନି ପ୍ରକାର ମନ୍ତ୍ରୀ ରହିଛନ୍ତି। ଆମେ ଆଲୋଚନା କଲେ ଯେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀ। ତ ଏହି ମନ୍ତ୍ରୀମାନଙ୍କ ମଧ୍ୟରେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନଙ୍କ ବା ମନ୍ତ୍ରୀ ପରିଷଦ ମନ୍ତ୍ରୀ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କ୍ୟାବିନେଟ୍ ବୈଠକରେ କେବଳ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନେ ଯୋଗ ଦେଇଥାନ୍ତି। କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନେ ହିଁ କ୍ୟାବିନେଟ୍ ବୈଠକରେ ଯୋଗ ଦେଇଥାନ୍ତି। କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆହୁତ ହୁଏ ଏବଂ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକର ଅଧ୍ୟକ୍ଷତା କରନ୍ତି ଏବଂ ଏହାର କାର୍ଯ୍ୟସୂଚୀ ପ୍ରସ୍ତୁତ କରିଥାନ୍ତି। ଅଥବା ଯେତେବେଳେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ, ତା'ର କାର୍ଯ୍ୟସୂଚୀ ବା କେତେବେଳେ ହେବ, କେଉଁଠାରେ ହେବ, ତା'ର ସମସ୍ତ କାର୍ଯ୍ୟସୂଚୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥାଏ ଏବଂ ସେହି ବୈଠକରେ ଅଥବା କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ହିଁ ଅଧ୍ୟକ୍ଷତା କରିଥାନ୍ତି ଅଥବା ସେ ହେଉଛନ୍ତି କ୍ୟାବିନେଟ୍ ବୈଠକର ସଭାପତି। ବିଧାନସଭାର ସଂଖ୍ୟାଗରିଷ୍ଠ ସଦସ୍ୟମାନଙ୍କର ବିଶ୍ୱାସ ବା ଆସ୍ଥା ଭାଜନ ହୋଇଥିବା ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦ ତିଷ୍ଠି ରହେ। ଅଥବା ଯେଉଁ ପର୍ଯ୍ୟନ୍ତ ବିଧାନସଭାର ସଂଖ୍ୟାଗରିଷ୍ଠ ସଦସ୍ୟମାନଙ୍କର ବିଶ୍ୱାସ ବା ଆସ୍ଥା, ଅଥବା ଯେଉଁ ପର୍ଯ୍ୟନ୍ତ ଯେଉଁ ବିଧାନସଭାରେ ଯେଉଁ ଜିତିକିରି ଯାଇଥିବା ସଭ୍ୟମାନେ ଅଛନ୍ତି ବା ବିଧାନସଭାରେ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କର ଆସ୍ଥା ଅଥବା ସଂଖ୍ୟାଗରିଷ୍ଠ ଆସ୍ଥା, ଅଧିକାଂଶ ସଭ୍ୟଙ୍କର ଆସ୍ଥା ମନ୍ତ୍ରୀ ପରିଷଦ ପଛରେ ରହିଥାଏ ବା ବିଶ୍ୱାସ ରହିଥାଏ, ତେବେ ସେଇ ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦ ତିଷ୍ଠି ରହିଥାଏ। ଯଦି ମନ୍ତ୍ରୀ ପରିଷଦର ଆସ୍ଥା, ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କର ଆସ୍ଥା ଭାଜନ ଯଦି ନ ହୁଅନ୍ତି, ତେବେ ମନ୍ତ୍ରୀ ପରିଷଦ ଭାଙ୍ଗିଯିବ ଅଥବା ମନ୍ତ୍ରୀ ପରିଷଦର ବିଲୟ ଘଟିବ। ଅଥବା କହିବାକୁ ଗଲେ ଯେ ମନ୍ତ୍ରୀ ପରିଷଦର ବିଲୟ ବା ପ୍ରତିଷ୍ଠା କେବଳ ବିଧାନସଭାର ସଂଖ୍ୟାଗରିଷ୍ଠ ସଦସ୍ୟମାନଙ୍କର ଆସ୍ଥା ଆଉ ବିଶ୍ୱାସ ଉପରେ ନିର୍ଭର କରିଥାଏ। ଯେଉଁ ମୁହୂର୍ତ୍ତରେ ମନ୍ତ୍ରୀ ପରିଷଦ ବିଧାନସଭାର ସର୍ବାଧିକ ସଭ୍ୟଙ୍କର ଆସ୍ଥା ହରାଏ, ସେହି ମୁହୂର୍ତ୍ତରେ ମନ୍ତ୍ରୀ ପରିଷଦର ଇସ୍ତଫା ଦେଇଥାଏ। ଅଥବା ଯେଉଁ ସମୟରେ ଅଧିକାଂଶ ସଭ୍ୟ ମନ୍ତ୍ରୀ ପରିଷଦ ବିରୋଧରେ ଯିବେ ବା ତାଙ୍କର ବିଶ୍ୱାସ ଭାଜନ ହେବେ ନାହିଁ, ସେହି ମୁହୂର୍ତ୍ତରେ ମନ୍ତ୍ରୀ ପରିଷଦ ଇସ୍ତଫା ଦେଇଥାଏ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ ଓ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ରାଜ୍ୟ ମନ୍ତ୍ରୀ ପରିଷଦ ବିଲୟ ଘଟେ। ଅଥବା ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ ଯେ ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ହୋଇଥାନ୍ତି। ଅଥବା ରାଜ୍ୟର ମନ୍ତ୍ରୀ ପରିଷଦ ରହିଛି, ତାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦେଇଥାନ୍ତି, ସେତେବେଳେ କ'ଣ ହୁଏ ନା ମନ୍ତ୍ରୀ ପରିଷଦର ବିଲୟ ଘଟେ ଅଥବା ସେତେବେଳେ ମନ୍ତ୍ରୀ ପରିଷଦଟି ଭଙ୍ଗ ହୋଇଥାଏ। ଏବେ ଦେଖିବା ଯେ ନିଯୁକ୍ତି ଆଉ କାର୍ଯ୍ୟାବଳୀ। ରାଜ୍ୟର ମନ୍ତ୍ରିମଣ୍ଡଳ ବାସ୍ତବରେ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ। ଅଥବା ରାଜ୍ୟରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏ, ତାହା ମନ୍ତ୍ରିମଣ୍ଡଳ ଦ୍ୱାରା ନିଷ୍ପତ୍ତି ହୋଇଥାଏ। ନୀତି ନିର୍ଦ୍ଧାରଣ କରିବା ସହିତ ନୀତିଗୁଡ଼ିକ କିପରି କାର୍ଯ୍ୟକାରୀ ହୋଇପାରିବ, ସେ ସମ୍ପର୍କିତ ସମସ୍ତ ପଦକ୍ଷେପ ମନ୍ତ୍ରୀ ପରିଷଦ ନିଅନ୍ତି। ଅଥବା କେବଳ ଯେ ନୀତି ନିର୍ଦ୍ଧାରଣ କଲେ ହେବନି, ସେଇ ନୀତିଗୁଡ଼ିକୁ ସଠିକ୍ ଦିଗରେ କେମିତି ୟୁଟିଲାଇଜ୍ କରାହେବ ବା ଜନକଲ୍ୟାଣରେ କିପରି ଭାବରେ ବ୍ୟବହାରରେ ଆସିବ ଏବଂ ସଠିକ୍ ମାର୍ଗରେ ତାହା କିପରି ଲୋକଲୋଚନକୁ ଯାଇପାରିବ, ସେ ସମ୍ପର୍କିତ ବ୍ୟବସ୍ଥା ମଧ୍ୟ ମନ୍ତ୍ରୀ ପରିଷଦ ଦ୍ୱାରା ହୋଇଥାଏ। ରାଜ୍ୟର ସର୍ବବିଧ ଉନ୍ନତି ନିମିତ୍ତ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକ ସଫଳ ରୂପାୟନ କରି ଜନସାଧାରଣଙ୍କର ମଙ୍ଗଳ ସାଧନ କରିବା ମନ୍ତ୍ରୀ ପରିଷଦର ପ୍ରଥମ ଓ ମୁଖ୍ୟ କାର୍ଯ୍ୟ। ଅତଏବ ଯେଉଁ ସବୁ ନୂଆ ନୂଆ ଯୋଜନା ହେଉଛି, ସେ ମାତୃମଙ୍ଗଳ ଯୋଜନା ହେଉ ବା କୃଷକମାନଙ୍କ ପାଇଁ କୌଣସି ଯୋଜନା, ଯେପରି କାଳିଆ ଯୋଜନା ଆମ ଓଡ଼ିଶାରେ ଚାଲିଛି, ବା ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ଯୋଜନା ହେଉ, ସେ ଡ୍ରେସ୍ ହେଉ, ମଧ୍ୟାହ୍ନ ଭୋଜନ ହେଉ, ଯେକୌଣସି ବ୍ୟବସ୍ଥା ହେଉ, ଯଦି ନୂଆ ଯୋଜନା ପ୍ରସ୍ତୁତ କରାଗଲା, ତାହା ମନ୍ତ୍ରୀ ପରିଷଦ କରିଥାଏ ଏବଂ ତାହାକୁ କିପରି ଜନକଲ୍ୟାଣରେ ଲାଗିପାରିବ ବା ସଠିକ୍ କାର୍ଯ୍ୟକାରୀ ତା'ର ହୋଇପାରିବ, ଲୋକମାନେ ତା'ର ଅଧିକରୁ ଅଧିକ ବେନିଫିଟ୍ ପାଇପାରିବେ, ସେ ଦିଗରେ ମଧ୍ୟ ମନ୍ତ୍ରୀ ପରିଷଦର ତତ୍ପର ରହିଥାନ୍ତି ବା ସେମାନଙ୍କର କାର୍ଯ୍ୟଧାରା ହୋଇଥାଏ। ଏବେ ଦେଖିବା ଯେଉଁ ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛନ୍ତି କିଏ ନା ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀ ଆମର ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳର ରାଜ୍ୟସ୍ତରରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଅଥବା ଯେଉଁ ମନ୍ତ୍ରୀ ପରିଷଦ ରହିଛି, ସେଇ ମନ୍ତ୍ରୀ ପରିଷଦ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅଥବା ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ମନ୍ତ୍ରୀ ପରିଷଦ କାର୍ଯ୍ୟ କରିଥାଏ। କ୍ଷମା ଦେବେ, ଏଠି ଗଠିତ ରହିଯାଇଛି, ସେଇଟା ଗଠିତ। କେତେକ ଜାଗାରେ ଆପଣମାନେ ପ୍ରିଣ୍ଟ ମିଷ୍ଟେକ୍ ଦେଖିବେ, କ୍ଷମା କରିବେ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ନେତା ଓ ସର୍ବୋପରି ରାଜ୍ୟବାସୀଙ୍କର ନେତା। ଅତଏବ ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ସେତେବେଳେ ସମସ୍ତ ରାଜ୍ୟବାସୀ ସେମାନଙ୍କର ପ୍ରତିନିଧି ବାଛନ୍ତି ଏବଂ ସେମାନଙ୍କର ପ୍ରତିନିଧିମାନଙ୍କ ମଧ୍ୟରୁ ଯେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରିଥାଏ, ସେଇ ଦଳର ଯିଏ ମୁଖ୍ୟ ଥାଆନ୍ତି, ଯେମିତି ଆମର ବିଜେଡ଼ିର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ବିଜେଡ଼ିର ଅଧିକ ସଂଖ୍ୟାଗରିଷ୍ଠ ପାଇଲା ବିଧାନସଭାରେ, ତେଣୁ ତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କଲେ। ଅତଏବ ସିଏ ହେଉଛନ୍ତି ରାଜ୍ୟବାସୀଙ୍କ ନେତା ଏବଂ ଦଳର ମଧ୍ୟ ନେତା। ରାଜ୍ୟବାସୀଙ୍କ ନେତା ହେବା ସହିତ ସେ ମଧ୍ୟ ଦଳର ନେତା, ବିଧାନସଭାର ନେତା, ଦଳର ନେତା ଏବଂ ସର୍ବୋପରି ରାଜ୍ୟବାସୀଙ୍କର ନେତା ହୋଇଥାନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ଏବଂ କାର୍ଯ୍ୟକାଳ। ମୁଖ୍ୟମନ୍ତ୍ରୀ କିପରି ନିଯୁକ୍ତି କରାଯାଏ, ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। ଯେତେବେଳେ ସାଧାରଣ ନିର୍ବାଚନ ପରେ ବିଧାନସଭାରେ ଥିବା ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କରିଥାନ୍ତି। ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। ତ ନେକ୍ସଟ ପଏଣ୍ଟଟି କ'ଣ ରହିଛି? ବେଳେବେଳେ ବିଧାନସଭାର ସଭ୍ୟ ନଥିବା ବ୍ୟକ୍ତି ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା ଭାବରେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ହୁଅନ୍ତି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବେଳେବେଳେ କ'ଣ ନା ବିଧାନସଭା ନିର୍ବାଚନ ସମୟରେ ଯଦି ସିଏ କୌଣସି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଆସିନଥିବେ, କିନ୍ତୁ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଯାଇପାରିବ। କିନ୍ତୁ ସେ 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହୋଇ ଆସିବାକୁ ପଡ଼ିବ। ଯଦି 6 ମାସ ମଧ୍ୟରେ ସେ ବିଧାନସଭାକୁ ନିର୍ବାଚିତ ହୋଇ ଆସିପାରିଲେ ନାହିଁ, ତାଙ୍କୁ ମନ୍ତ୍ରୀ ପରିଷଦ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରିବାକୁ ହେବ। ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପରିଷଦ ବିଧାନସଭାର ସଂଖ୍ୟାଗରିଷ୍ଠ ସଭ୍ୟମାନଙ୍କର ଆସ୍ଥାଭାଜନ ହୋଇଥିବା ପର୍ଯ୍ୟନ୍ତ ସେ ନିଜ ପଦବୀରେ ରହିଥାନ୍ତି। ଅଥବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ମନ୍ତ୍ରୀ ପରିଷଦରେ ଥିବା ଯେକୌଣସି ସଭ୍ୟମାନେ ହୁଅନ୍ତୁ, ଯେ ପର୍ଯ୍ୟନ୍ତ ବିଧାନସଭାର ଯେଉଁ ସଭ୍ୟମାନେ ଅଛନ୍ତି ବା ସଂଖ୍ୟାଗରିଷ୍ଠ ସଭ୍ୟମାନଙ୍କର ଆସ୍ଥାଭାଜନ ବା ବିଶ୍ୱାସ ସେମାନଙ୍କ ପାଖରେ ରହିଛି, ସେଇ ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦ ତିଷ୍ଠି ରହିଥାଏ। ଯେଉଁ ଦିନ ମନ୍ତ୍ରୀ ପରିଷଦ ର ଆସ୍ଥା ଭାଜନ ସେମାନେ ନୁହନ୍ତି ବା ବିଶ୍ୱାସ ଭାଜନ ନ ହୁଅନ୍ତି ମନ୍ତ୍ରୀ ପରିଷଦ, ତ ସେଇ ସମୟରେ ମନ୍ତ୍ରୀ ପରିଷଦର ବିଲୟ ଘଟିଥାଏ। ଏହା ବ୍ୟତୀତ ରାଜ୍ୟରେ ଯଦି ରାଷ୍ଟ୍ରପତି ଶାସନ ଜାରି ହେଲା, ମୁଖ୍ୟମନ୍ତ୍ରୀ ସମେତ ମନ୍ତ୍ରୀ ପରିଷଦକୁ ବରଖାସ୍ତ କରାଯାଏ। କୌଣସି ପରିସ୍ଥିତିରେ ଯଦି ରାଷ୍ଟ୍ରପତି ଶାସନ ଜାରି ହେଲା ବା ରାଜ୍ୟପାଳ ଅନୁଭବ କଲେ ଯେ ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଶାସନ କାର୍ଯ୍ୟ ଚାଲିନାହିଁ, ତ ସେତେବେଳେ ରାଜ୍ୟପାଳ କ'ଣ କରିବେ ନା ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେବେ। ତ ସେଇ ସମୟରେ ରାଷ୍ଟ୍ରପତି ସେଇ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରନ୍ତି। ତ ସେତେବେଳେ ମନ୍ତ୍ରୀ ପରିଷଦ ବା ମୁଖ୍ୟମନ୍ତ୍ରୀଙ୍କର କୌଣସି ମଧ୍ୟ କ୍ଷମତା ରହିନଥାଏ। ଅଥବା ସେମାନେ ମନ୍ତ୍ରୀ ପରିଷଦକୁ ବରଖାସ୍ତ କରାଯାଏ ଏବଂ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦ ସେମାନଙ୍କ ପଦବୀରୁ ଆଉ ରହିନଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦେଲେ ମନ୍ତ୍ରୀ ପରିଷଦ ବିଲୟ ଘଟେ, କାରଣ ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତ ଯେତେବେଳେ ମୁଖିଆଙ୍କର ଦାୟିତ୍ୱ ନଥିବ, ତେବେ ଆଉ ସେମାନଙ୍କ ଚେଲା ଚାମୁଣ୍ଡାର କିଛି ଭୂମିକା ହିଁ ନାହିଁ। ତ ଏଇଭଳି ଭାବରେ ଦେଖିବା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରୀ ପରି ସରି ପଦବୀରୁ ଇସ୍ତଫା ଦେଇଥାନ୍ତି, ସେତେବେଳେ ଅଟୋମେଟିକାଲି ଯେଉଁ ମନ୍ତ୍ରିମଣ୍ଡଳ ଥିବ ତାର ମଧ୍ୟ ବିଲୟ ଘଟେ। ଏବେ ଦେଖିବା ଯେ ମୁଖ୍ୟମନ୍ତ୍ରୀ କ'ଣ ସବୁ କାର୍ଯ୍ୟ କରନ୍ତି, ମୁଖ୍ୟମନ୍ତ୍ରୀ କେଉଁ ସବୁ କାର୍ଯ୍ୟ କରନ୍ତି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ। ତ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ମଧ୍ୟରେ କ'ଣ କାର୍ଯ୍ୟ କରନ୍ତି ନା ମୁଖ୍ୟମନ୍ତ୍ରୀ ହେଉଛନ୍ତି ପରିଷଦର ସୃଷ୍ଟି ଅଥବା ମନ୍ତ୍ରୀ ପରିଷଦର ସୃଷ୍ଟି, ଏଇଟା ସରି ଭୁଲ ରହିଯାଇଛି, ମନ୍ତ୍ରୀ ପରିଷଦର ସୃଷ୍ଟି, ସ୍ଥିତି ଏବଂ ବିଲୟର ଆଧାର। ଅଥବା ମୁଖ୍ୟମନ୍ତ୍ରୀ ଚାହିଁଲେ ହିଁ ମନ୍ତ୍ରୀ ପରିଷଦର ଗଠନ ହେବ, ଏବଂ ସ୍ଥିତି ରହିବ ଏବଂ ତାହା ବିଲୟ ମଧ୍ୟ ଘଟିବ। ଯଦି ମୁଖ୍ୟମନ୍ତ୍ରୀ ଚାହାନ୍ତି ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳକୁ ବିଲୟ ମଧ୍ୟ କରିପାରିବେ, ଅଥବା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। କିଏ? ରାଜ୍ୟପାଳ। ମନ୍ତ୍ରୀମାନଙ୍କର ପାହ୍ୟା ଏବଂ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ମୁତାବକ ହୋଇଥାଏ। ଅଥବା ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ଯେ କେଉଁ ସଭ୍ୟଙ୍କୁ ବା କେଉଁ ମନ୍ତ୍ରୀଙ୍କୁ କେଉଁ ପାହ୍ୟାର ମନ୍ତ୍ରୀ କରାଯିବ, ସେଇ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ବା ଉପମନ୍ତ୍ରୀ, କେଉଁ ପାହ୍ୟାର ମନ୍ତ୍ରୀ କାହାକୁ ଦିଆଯିବ ଏବଂ ସେ କେଉଁ ବିଭାଗରେ ରହିବେ, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଯେଉଁ ବିଭାଗ ଯାହାକୁ ସିଏ ବଣ୍ଟନ କରିଥାନ୍ତି। ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରିଥାନ୍ତି, ପାହ୍ୟା ବଣ୍ଟନ ମଧ୍ୟ କରିଥାନ୍ତି। ନେକ୍ସଟ ରହିଲା, ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ବୈଠକ ଆହ୍ୱାନ କରନ୍ତି, କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରନ୍ତି ଏବଂ ବୈଠକରେ ଅଧ୍ୟକ୍ଷତା କରନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ସେ ମନ୍ତ୍ରୀମାନଙ୍କ ସହିତ ଆଲୋଚନା ମଧ୍ୟ କରନ୍ତି। ସେ ମନ୍ତ୍ରିମଣ୍ଡଳ ବୈଠକର ନିଜର ରାଜ୍ୟପାଳଙ୍କୁ, ସରି, ନିଷ୍ପତ୍ତି ରାଜ୍ୟପାଳଙ୍କୁ ଜଣାନ୍ତି। ଏଠାରେ ନିସରି ହେଇଯାଇଛି, ସରି, କ୍ଷମା କରିବେ। ତ ରାଜ୍ୟ ଯେଉଁ ମନ୍ତ୍ରୀ ପରିଷଦର ଯେଉଁ ବୈଠକ ଅନୁଷ୍ଠିତ ହୋଇଥାଏ ବା କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ହୋଇଥାଏ, ତାହାର ସମସ୍ତ ବିବରଣୀ ବା ସମସ୍ତ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଜଣାଇଥାନ୍ତି। ନେକ୍ସଟ ଦେଖିବା ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟପାଳ ଓ ମନ୍ତ୍ରୀ ପରିଷଦ ମଧ୍ୟରେ ଯୋଗସୂତ୍ର ରକ୍ଷାକାରୀ। ଯୋଗସୂତ୍ର ରକ୍ଷାକାରୀ। ଏଠି ମନ୍ଦିର ମନ୍ଦି ପରିଷଦ ହେଇଯାଇଛି, କ୍ଷମା କରିବେ। ତ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ହେଉ, ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ମଧ୍ୟରେ କ'ଣ ସମ୍ପର୍କ ନା, ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟପାଳ ଓ ମନ୍ତ୍ରୀ ପରିଷଦ ମଧ୍ୟରେ ଯୋଗସୂତ୍ର। ଅଥବା ମନ୍ତ୍ରୀ ପରିଷଦ ଦ୍ୱାରା ଯାହା ନିଷ୍ପତ୍ତି ହୁଏ ବା ମନ୍ତ୍ରୀ ପରିଷଦ ବୈଠକରେ ଯାହା ନିଷ୍ପତ୍ତି ସବୁ ଗ୍ରହଣ କରାଯାଇଥାଏ, ସେ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଜଣାଇଥାନ୍ତି। ଅଥବା ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀ ପରସ୍ପର ପରିପୂରକ ଏବଂ ରାଜ୍ୟରେ ସମସ୍ତ ଘଟଣାର ତଥ୍ୟ, ରାଜ୍ୟରେ ଘଟୁଥିବା ସମସ୍ତ ଘଟଣାର ତଥ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଜଣାଇଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦ ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଜଣେ ଯୋଗସୂତ୍ର ରକ୍ଷାକାରୀ। ନେକ୍ସଟ ଦେଖିବା, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ରାଜ୍ୟପାଳ ତାଙ୍କ କାର୍ଯ୍ୟ ସମ୍ପାଦନ କରନ୍ତି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ଅନୁସାରେ ରାଜ୍ୟପାଳ ତାଙ୍କ କାର୍ଯ୍ୟ ସମ୍ପାଦନ କରନ୍ତି। ଆମେ ଆଗରୁ ଜାଣିଛନ୍ତି ଯେ ରାଜ୍ୟପାଳ ଯେଉଁ ସବୁ କ୍ଷମତା ଉପଭୋଗ କରନ୍ତି, କେବଳ ତାହା ମନ୍ତ୍ରୀ ପରିଷଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ହିଁ ସେଇ ସବୁ କ୍ଷମତା ଗୁଡ଼ିକୁ ଉପଭୋଗ କରିଥାନ୍ତି। ତେଣୁ ରାଜ୍ୟପାଳ ଯେଉଁ ସବୁ କାର୍ଯ୍ୟ ସମ୍ପାଦନ କରନ୍ତି, ତାହା ବାସ୍ତବରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ସହିତ ବିଚାର ବିମର୍ଶ କରି, ଆଲୋଚନା କରି ସବୁ କ୍ଷମତା ପ୍ରୟୋଗ କରିଥାନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନ ସମ୍ପର୍କରେ ରାଜ୍ୟପାଳଙ୍କୁ ସର୍ବଦା ଅବଗତ କରାଇଥାନ୍ତି। ତ ପ୍ରତ୍ୟେକ ଘଟଣାର ବିବରଣୀ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଦେଇଥାନ୍ତି। ନେକ୍ସଟ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ନେତା ଓ ବିଧାନସଭାର ନେତା ଭାବରେ ମୁଖ୍ୟମନ୍ତ୍ରୀ ବିଧାନସଭାର ସଦସ୍ୟମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ କରନ୍ତି। ଯେତେବେଳେ ରାଜ୍ୟରେ ବିଧାନସଭା ଚାଲିଥାଏ, ସେତେବେଳେ ସେ ହେଉଛନ୍ତି ବିଧାନସଭାର ନେତା ଭାବରେ ଯେଉଁ ବିଧାନସଭାର ସଦସ୍ୟମାନେ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାରର ପ୍ରଶ୍ନ ଆସିଥାଏ, ସେ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥାନ୍ତି। ବିଧାନସଭାରେ ସେ ସରକାରଙ୍କ ନୂତନ ନୀତି ଓ ଯୋଜନା ଗୁଡ଼ିକୁ ଘୋଷଣା କରନ୍ତି। ଯଦି ସରକାର କୌଣସି ନୂଆ ଯୋଜନା ଆପଣେଇଛନ୍ତି ବା ନୂଆ ଯୋଜନା ଘୋଷଣା କରିଛନ୍ତି ବା ଲୋକମାନଙ୍କ ପାଇଁ ଲୋକ ଆଭିମୁଖୀ ଯୋଜନା ଗୁଡ଼ିକ କରିଛନ୍ତି, ତ ସେଇ ଯୋଜନା ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥାନ୍ତି। ମୁଖ୍ୟମନ୍ତ୍ରୀ ଓ ଶାସକ ଦଳ। ତ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜ ଦଳ ତଥା ଶାସକ ଦଳର ନେତା, କାରଣ ଯେଉଁ ଦଳ ଶାସନ କରିଥାଏ ତାହାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତ ନିହାତି ଭାବରେ ସେ ଶାସକ ଦଳର ନେତା ଏବଂ ସେଇ ଦଳର ମଧ୍ୟ ମୁଖ୍ୟ ଅଟନ୍ତି। ବେଳେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଦଳର ସଭାପତି ହୋଇଥାନ୍ତି। ତ ମନେକର ଏବେ ବିଜେଡ଼ି ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ, ବେଳେବେଳେ ଅନ୍ୟ ମଧ୍ୟ କିଏ ହୋଇପାରିବେ ବା ଅନ୍ୟ କିଏ ହେଲେ ମଧ୍ୟ, କିନ୍ତୁ ଏବେ କ'ଣ ଏଠି କ'ଣ ଦେଖାଯାଇଛି ନା ବିଜେଡ଼ି ଦଳର ମୁଖ୍ୟ ହେଉଛନ୍ତି ବା ସଭାପତି ହେଉଛନ୍ତି ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦଳର ନେତା ହେଇପାରିବେ ଏବଂ ରାଜ୍ୟବାସୀଙ୍କର ନେତା ଏବଂ ସେ ଶାସକ ଦଳର ମଧ୍ୟ ନେତା, ଅଥବା ସର୍ବୋପରି ସମସ୍ତଙ୍କ ନେତା କହିଲେ ମଧ୍ୟ ଚଳେ। ବେଳେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଦଳର ସଭାପତି ହୋଇଥାନ୍ତି। ଏହା ଆମେ ଏବେ ଟିକେ ପୂର୍ବରୁ ଆଲୋଚନା କଲେ। ସେ ଶାସକ ଦଳର ସଦସ୍ୟମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ବିଚାର ଆଲୋଚନା କରିବା ସହିତ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ଅଥବା ଦଳ ମଧ୍ୟରେ କିପରି କନ୍ଦଳ ନ ଉପୁଜେ ବା ଦଳ ମଧ୍ୟରେ ସମସ୍ତଙ୍କ ମଧ୍ୟରେ କିଛି ମତ ପାର୍ଥକ୍ୟ ନ ଉପୁଜେ, ସେ ନେଇ ସମସ୍ତଙ୍କୁ ନେଇ ସେ ଚାଲନ୍ତି। ନତୁବା ଦଳ କ'ଣ ହେବ ନା ଦଳ ପଥଭ୍ରଷ୍ଟ ହୋଇପାରିବ ବା ଦଳରେ ମଧ୍ୟ ସମସ୍ୟା ଉପୁଜିବ। ତେଣୁ ବିଭିନ୍ନ ମନ୍ତ୍ରୀ ପରିଷଦ, ଦଳରେ ଥିବା ସଦସ୍ୟ ଏବଂ ପାର୍ଟି କଥା ମଧ୍ୟ ସେ ଆନ୍ତରିକ ଭାବରେ ମଧ୍ୟ ବୁଝିଥାନ୍ତି, ଅଥବା ସେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିଥାନ୍ତି। ଆଉ ଗୋଟେ କାମ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଅନ୍ୟ ଦଳର ନେତାମାନେ ମଧ୍ୟ ସେଠି ଥାଆନ୍ତି, ତ ସେଇ ଦଳର ନେତାମାନଙ୍କର କୌଣସି ବିଷୟ ପ୍ରତି କ'ଣ ରହିଛି ବିଚାର ବିମର୍ଶ ବା କ'ଣ ରହିଛି ଅଭିବ୍ୟକ୍ତି, ସେ ସମ୍ପର୍କରେ ମଧ୍ୟ ସମନ୍ୱୟ ରକ୍ଷା କରି ବୁଝାବୁଝି କରିଥାନ୍ତି। ନେକ୍ସଟ ଦେଖିବା ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ପ୍ରଶାସନ। ରାଜ୍ୟ ସରକାର ମୁଖ୍ୟ ଶାସନକର୍ତ୍ତା ହିସାବରେ ବାସ୍ତବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ନୀତି ନିୟମ ପ୍ରଣୟନ କରିବାରେ ନେତୃତ୍ୱ ନେବା ସହିତ ସେଗୁଡ଼ିକ କିପରି ନିଷ୍ଠାର ସହିତ କାର୍ଯ୍ୟକାରୀ ହୋଇପାରିବ ସେଥିପ୍ରତି ସଜାଗ ରହିଥାନ୍ତି। ଅତଏବ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ ହୋଇଥାଏ ଲୋକଙ୍କ ମାନଙ୍କ ପାଇଁ, ସେ ଯୋଜନା ଗୁଡ଼ିକ ସଠିକ୍ ମାର୍ଗରେ ସଠିକ୍ ଲୋକ ପାଖରେ କିପରି ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରୟାସରତ ଥାଆନ୍ତି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟର ଜନସାଧାରଣ ମଧ୍ୟରେ କ'ଣ ସମ୍ପର୍କ ରହିଛି ଯେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ଓ ରାଜ୍ୟର ଜନସାଧାରଣମାନଙ୍କର ପ୍ରିୟ ନେତା ଭାବରେ ରାଜ୍ୟ ତଥା ଜନତାର ସ୍ୱାର୍ଥ କୈନ୍ଦ୍ରିକ ସରକାରଙ୍କ ନିକଟରେ ଉଚିତ ଭାବରେ ଉପସ୍ଥାପିତ କରିବା ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ କାର୍ଯ୍ୟ। ଅତଏବ ଲୋକ ଯେଉଁ ରାଜ୍ୟରେ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ସାଧାରଣ ଜନତା ଅଛନ୍ତି, ସେଇ ସାଧାରଣ ଜନତାଙ୍କୁ ବିଶ୍ୱାସ ଦେବାକୁ ପଡ଼ିବ ଯେ ଆମ ସରକାର ଆପଣମାନଙ୍କ ପାଇଁ ଅଛି। ତ ଯେମିତି ନବୀନ ପଟ୍ଟନାୟକ କହୁଥିଲେ ଯେ ଆପଣମାନେ ଖୁସି ତ, that means ଏହାର ଅର୍ଥ ହେଉଛି ଯେ ରାଜ୍ୟବାସୀଙ୍କର ଖୁସିରେ ହିଁ ନେତା ଖୁସି ହେବା ଆବଶ୍ୟକ। ଅତଏବ ରାଜ୍ୟବାସୀଙ୍କର ସମସ୍ତ ଖୁସି ବା ରାଜ୍ୟବାସୀଙ୍କର ସମସ୍ତ ସମାଧାନ କରିବାରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସର୍ବୋଚ୍ଚ ନେତା ଭାବରେ ବା ଶାସନକର୍ତ୍ତା ଭାବରେ କ'ଣ ସବୁବେଳେ ପ୍ରଯତ୍ନ ରହିବା ଆବଶ୍ୟକ ବା ପ୍ରଯତ୍ନ ଥାଆନ୍ତି। ରାଜ୍ୟ ପାଇଁ କେନ୍ଦ୍ରୀୟ ଅନୁଦାନ ବ୍ୟବସ୍ଥା କରିଥାନ୍ତି। ଅଥବା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ବା କେନ୍ଦ୍ରର ବିଭିନ୍ନ ସଂଗଠନ ସହିତ ଯୋଗସୂତ୍ର ରକ୍ଷା କରି ରାଜ୍ୟ ପାଇଁ ଆବଶ୍ୟକ କେନ୍ଦ୍ରୀୟ ଅନୁଦାନକୁ ଆଣିବା ପାଇଁ ଯେଉଁ ସବୁ ବନ୍ଦୋବସ୍ତ କରିବା କଥା ତାହା ମୁଖ୍ୟମନ୍ତ୍ରୀ କରିଥାନ୍ତି। ତ ଏବେ ଦେଖିବା ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କ ଭୂମିକା କ'ଣ ରହିଛି। ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ଶାସନ ମୁଖ୍ୟ, ଏହା ଆମେ ପଢ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦର ମୁଖ୍ୟ, ରାଜ୍ୟପାଳଙ୍କର ମୁଖ୍ୟ ପରାମର୍ଶଦାତା, ରାଜ୍ୟ ବିଧାନସଭାର ନେତା ଏବଂ ସର୍ବୋପରି ଜଣେ ଜନନାୟକ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରନ୍ତି। ଅଥବା ଆମେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଯାହା ଦାୟିତ୍ୱ ଏବଂ ତାଙ୍କର କ୍ଷମତା ସେ ସମ୍ପର୍କରେ ପଢ଼ିଲେ ଏହା ହେଉଛି ତାଙ୍କର ଗୋଟିଏ ସାରାଂଶ ବା ତାଙ୍କ ଭୂମିକାକୁ ସୂଚାଉଛି। ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ଜାତୀୟ ପତାକା ଉତ୍ତୋଳନ ଉତ୍ସବରେ ଯୋଗ ଦେଇ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥାନ୍ତି। ଅତଏବ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ପ୍ୟାରେଡ଼ରେ ପତାକା ଉତ୍ତୋଳନ କରିବା ସହିତ ରାଜ୍ୟ ସ୍ତରୀୟ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥାନ୍ତି। ତ ମୁଁ ବହୁତ ଖୁସି ଯେ ଆଜି ହେଉଛି ସ୍ୱାଧୀନତା ଦିବସ ଏବଂ ଯେତେବେଳେ ଏଇ ଭିଡ଼ିଓଟି ମୁଁ ରେକର୍ଡ଼ିଂ କରୁଛି ସେତେବେଳେ ଅଗଷ୍ଟ 15 ତାରିଖ। ଆମେ ଭାରତୀୟ ଭାବରେ ସମସ୍ତେ ଖୁସି ହେବା ଦରକାର ଏବଂ ଆମେ ଯେ କେବଳ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି ତାହା ନୁହଁ, ଆମ ମାନସିକତାରେ ଥିବା କେତେକ ଅସ୍ୱାଧୀନତା ମନୋବୃତ୍ତି ବା ଆମ ମେଣ୍ଟାଲରେ ଚାଲିଥିବା କେତେକ ଅସ୍ୱାଧୀନତା ବା କଳୁଷିତ ମନୋବୃତ୍ତିରୁ ଆମେ ଯେତେବେଳେ ଛୁଟକାରା ପାଇପାରିବା ବା ଆମେ ଯେତେବେଳେ ସ୍ୱାଧୀନ ହୋଇପାରିବା, ନିହାତି ଭାବରେ ଆମର ସେଲ୍ଫ ଡେଭଲପମେଣ୍ଟ ହେବା ସହିତ ଆମ ରାଜ୍ୟ, ଆମ ଦେଶ, ସର୍ବୋପରି ପୃଥିବୀବାସୀଙ୍କର ମଧ୍ୟ ଉନ୍ନତି ହୋଇପାରିବ। ତେଣୁ ଆମ ମେଣ୍ଟାଲିଟିରେ ଚେଞ୍ଜ ଆସିଲେ ସମସ୍ତ ପ୍ରକାର ଚେଞ୍ଜ ଆସିବ। ତେଣୁ କେବଳ ଯେ ସରକାରଙ୍କୁ ସମସ୍ତ ଦାୟିତ୍ୱ ଦେଇ ଆମେ ବସିଗଲେ ହେବନି, ଆମର ମଧ୍ୟ ଦେଶ ପ୍ରତି, ଜାତି ପ୍ରତି ଏବଂ ପରିବାର ପ୍ରତି ଏବଂ ନିଜ ପ୍ରତି ମଧ୍ୟ କିଛି ଦାୟିତ୍ୱ ଅଛି। ସେ ଦାୟିତ୍ୱକୁ ଯଦି ଆମେ ସଠିକ୍ ରୂପରେ ପାଳନ କରିବା, ତେବେ ନିହାତି ଭାବରେ ଆମେ ସଫଳ ହୋଇପାରିବା। ତା ସହିତ ଆମ ଦେଶ, ଆମ ଜାତି ସମସ୍ତେ ସଫଳ ହୋଇପାରିବା। କେବଳ ସରକାରଙ୍କୁ ଆପଣମାନେ ଆକ୍ଷେପ କରନ୍ତୁନି କି ସରକାରଙ୍କର ସମସ୍ତ ଦାୟିତ୍ୱ ନାହିଁ। ସରକାର ସେ ତାଙ୍କ ଦାୟିତ୍ୱ କରିବେ, ରାଜନୀତି ତ ହେବ ହିଁ ହେବ। ତେବେ ରାଜନୀତିରେ ଆମେ କେତିକି ଅଂଶଗ୍ରହଣ କରୁଛନ୍ତି ଏବଂ ରାଜନୀତିକୁ ପରିମାର୍ଜିତ କରିବା ପାଇଁ ଆମର କ'ଣ ଭୂମିକା ରହୁଛି, ତାହା ଆମେ ନିହାତି କରିବା ଆବଶ୍ୟକ।
ଯଦି ଆମେ ରାଜନୀତିକୁ ଯିବାନି, ତେବେ ଖାଲି ଯେ ବନ୍ଧ ତୁଠରେ, ଦୋକାନ ବାଟରେ, ଚା କେଟଲିରେ ଆମେ ଏସବୁ ଭାଷା କହିବା ଯେ ସରକାର ଏମିତି କରୁଛନ୍ତି, ସେମିତି କରୁଛନ୍ତି, ସେମିତି ନୁହଁ। ଆମେ କେମିତି ପରିବର୍ତ୍ତନ ହେଇପାରିବ ବା ଆମର କ'ଣ କଣ୍ଟ୍ରିବ୍ୟୁସନ୍ ରହିବ ଯେ ସେ ପରିବର୍ତ୍ତନ କରିବା ପାଇଁ ଦେଶର ଯେଉଁ ବ୍ୟବସ୍ଥା ଅଛି, ଯଦି ଆମ ବ୍ୟବସ୍ଥାଟା ଭଲ ନୁହଁ, ତା ଆମେ କିପରି ପରିବର୍ତ୍ତନ କରିପାରିବା? ଆମେ ଯେକୌଣସି ସ୍ତରରେ ଥାଆନ୍ତୁ ନା କାହିଁକି, ଆମେ ଜଣେ ଶିକ୍ଷକ ଭାବରେ ବା ଆମେ ଜଣେ ଛାତ୍ର ଭାବରେ, ଆମେ ଜଣେ ସମାଜସେବକ ଭାବରେ ବା ଆମେ ପରିବାରର ଜଣେ ସଦସ୍ୟ ଭାବରେ ବା ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବରେ ଆମେ କ'ଣ କର୍ତ୍ତବ୍ୟ କରିବା ଦରକାର, ତାହା ମଧ୍ୟ ଆମେ କରିବା ନିହାତି ଦରକାର। ଆମେ ଛେପିଲା ବେଳେ ମନେ ରଖିବା ଦରକାର ଯେ ଆମେ କେଉଁଠି ଛେପୁଛନ୍ତି। ଆମେ କୁଡ଼ା ପକାଇଲା ବେଳେ ଦରକାର ଯେ ଆମେ କେଉଁଠି କୁଡ଼ା ପକାଇବା ଉଚିତ। ତ ଟିକେ ନିଖି ଯଦି ଆମେ ଛୋଟିଆ ଛୋଟିଆ କଥାକୁ ନେଇ ଯଦି ଆମେ କନସିୟସ୍ ରହିବା, ତେବେ ଦେଶ ନିହାତି ଭାବରେ ସୁଧୁରିଯିବ। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଲେ ଦେଶ ଆଗକୁ ବଢ଼ିବ, ସୁସ୍ଥ ହେବ ଏବଂ ଗୋଟେ ନିହାତି ଭାବରେ ଗୋଟେ ରାମରାଜ୍ୟ ଫେରିଆସିବ। ତେବେ ଏଇ ଆଶା ନେଇ ମୁଁ ଅଗଷ୍ଟ 15ର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। Happy Independence Day. ତ ଚାଲନ୍ତୁ ଦେଖିବା ଯେ ରାଜ୍ୟର ସଫଳତା ନିର୍ଭର କରେ। ତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରାଜ୍ୟର ସଫଳତା ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସଫଳତା ନିମ୍ନ ମାନେ କେତେକ ବିଷୟ ଉପରେ ନିର୍ଭର କରେ। ଆମେ ସେଗୁଡ଼ିକ ଆଲୋଚନା କରିବା ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଓ ବଳିଷ୍ଠ ନେତୃତ୍ୱ। ଯଦି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ, ଯଦି ମୁଖ୍ୟମନ୍ତ୍ରୀ ଜଣେ ଭଲ ବ୍ୟକ୍ତି ହୋଇଥିବେ, ତ ତାଙ୍କର ଯେଉଁ ନେତୃତ୍ୱ ହେବ, ସେ ନେତୃତ୍ୱ ମଧ୍ୟ ବଳିଷ୍ଠ ହେବ ଏବଂ ତାଙ୍କ ବ୍ୟକ୍ତିତ୍ୱରେ ଲୋକମାନେ ଇନଫ୍ଲୁଏନ୍ସ ହେଇକି। ଏବେ ମନେକର ଧରିନିଅ ପ୍ରଧାନମନ୍ତ୍ରୀ ଜଣେ ଭଲ ବ୍ୟକ୍ତିତ୍ୱ ରାଜ୍ୟ ମାନେ ଦେଶବାସୀଙ୍କ ହିସାବରେ, କାରଣ ସେ ବହୁ ମାତ୍ରାରେ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି, ତାଙ୍କୁ ଲୋକମାନେ ଦୁଇଥର ମଧ୍ୟ ନିର୍ବାଚିତ କରିଛନ୍ତି ଏବଂ ତାଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ଜନସାଧାରଣଙ୍କୁ ଅପିଲ କରନ୍ତି, ସେ ଯୋଜନା ଗୁଡ଼ିକ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦିଅନ୍ତି। ଯେପରିକି କ'ଣ ସ୍ୱଚ୍ଛ ଭାରତ ମିଶନ ହେଉ କିମ୍ବା ଫିଟ୍ ଇଣ୍ଡିଆ ହେଉ, ତ ସମସ୍ତ ଲୋକ କଣ୍ଟ୍ରିବ୍ୟୁସନ୍ କରି ଯୋଡ଼ିଲେ ଏବଂ କିଛି ସେମାନଙ୍କର ଯୋଗଦାନ କଲେ। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ତାଙ୍କର ବ୍ୟକ୍ତିତ୍ୱ ରାଜ୍ୟବାସୀଙ୍କର ଉନ୍ନତି ଏବଂ ରାଜ୍ୟବାସୀଙ୍କର ବିଶ୍ୱାସ ଭାଜନ ପାଇଁ ନିହାତି ଆବଶ୍ୟକ। ନେକ୍ସଟ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ନିଜ ନିଜ ଦଳର ସମର୍ଥନ ରହିବା ଦରକାର। ସରି, ଏଠି ପ୍ରିଣ୍ଟ ମିଷ୍ଟେକ୍ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ନିଜ ଦଳୀୟ ସମର୍ଥନ ରହିବା ଆବଶ୍ୟକ। ଅଥବା ଏଇଟା ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଯେକୌଣସି ମୁଖ୍ୟମନ୍ତ୍ରୀ ପାଇଁ ସେଇ ଦଳ, ତାଙ୍କେ ଯେଉଁ ଦଳରୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବା ଯେଉଁ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ତ ସେଇ ଦଳର ନେତା ହୁଅନ୍ତୁ ବା ସଦସ୍ୟ ହୁଅନ୍ତୁ ବା MLA, MP, ଯେକୌଣସି ବି ହୁଅନ୍ତୁ, ତ ତାଙ୍କ ପ୍ରତି ଆସ୍ଥା ରହିବା ଦରକାର, ସମର୍ଥନ ରହିବା ଦରକାର ନିସ୍ୱାର୍ଥପର ଭାବରେ। ତେବେ ଯାଇ ସେ ଦଳ ତିଷ୍ଠି ରହିବ, ତା ସହିତ ମଧ୍ୟ ଗୋଟେ ସ୍ଥିର ସରକାର ଗଠନ ହୋଇପାରିବ ଏବଂ ଅସ୍ଥିର ସରକାର କେବେ ମଧ୍ୟ ରାଜ୍ୟର ଉନ୍ନତି କରିପାରେ ନାହିଁ। ତେଣୁ ଯଦି ଦଳୀୟ କନ୍ଦଳ ଉପୁଜିବ, ତେବେ ସେ ତାଙ୍କର ଦଳୀୟ କନ୍ଦଳ ମୀମାଂସା କରୁ କରୁ ରାଜ୍ୟ କଥା ଭୁଲିଯିବେ। ତେଣୁ ଗୋଟେ ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଦଳୀୟ ସମର୍ଥନ, ଯଥେଷ୍ଟ ସମର୍ଥନ ରହିଛି, ତ ସେଇ ନିର୍ଦ୍ୱନ୍ଦ୍ୱରେ, ନିଃସନ୍ଦେହରେ ଏବଂ ନିଃସଙ୍କୋଚରେ ସେ କ'ଣ କରିପାରିବେ ନା ରାଜ୍ୟର ସଠିକ୍ ଶାସନ ବ୍ୟବସ୍ଥା କରିପାରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଦଳୀୟ ସମର୍ଥନ ରହିବା ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ପ୍ରକ୍ରିୟା ଦେଖିବା। ସରି, ଏଠି ଭୁଲ ଗୋଟେ ରହିଯାଇଛି। ତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରାଜନୈତିକ ସମୀକରଣ ଓ ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା। ତ ଗୋଟେ କେନ୍ଦ୍ର ରାଜ୍ୟ ମଧ୍ୟରେ ରାଜନୈତିକ ସମୀକରଣ, ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ପ୍ରକ୍ରିୟା ଅଥବା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ'ଣ ସମ୍ପର୍କ ଧରି ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ରହିଛି ଏବଂ ରାଜ୍ୟରେ ବିଜେଡ଼ି ସରକାର ରହିଛି। ତ ବିଜେପି ଓ ବିଜେଡ଼ି ସେଟା ହେଉଛି ଦଳୀୟ ମାମଲା। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ନରେନ୍ଦ୍ର ମୋଦିଙ୍କର ଯଦି ଭଲ ସମ୍ପର୍କ ରହେ, ତେବେ କେନ୍ଦ୍ରରୁ ଆସୁଥିବା ଅନୁଦାନ ଗୁଡ଼ିକ ବା ଯୋଜନା ଗୁଡ଼ିକ ରାଜ୍ୟରେ ସଠିକ୍ ଭାବରେ ପରିଚାଳନା ହୋଇପାରିବ। ତେଣୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ରାଜନୈତିକ ସମ୍ପର୍କ ରହିଛି, ତାହା ଉତ୍ତମ ସମ୍ପର୍କ ହେବା ଆବଶ୍ୟକ। ତେବେ ଯାଇ କେନ୍ଦ୍ରରେ ଯେଉଁ ଅନୁଦାନ ଆସିବ, ସଠିକ୍ ଅନୁଦାନ ଆସିବ ଏବଂ କେନ୍ଦ୍ରୀୟ ବ୍ୟବସ୍ଥା ଗୁଡ଼ିକ ଆମ ରାଜ୍ୟରେ ସଠିକ୍ ଭାବରେ ଲାଗୁ ହୋଇପାରିବ ଏବଂ ତା'ର 100% ସଫଳତା ଆମମାନଙ୍କୁ ମିଳିବ ବା ଜନସାଧାରଣଙ୍କୁ ମିଳିବ। ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଅଥବା ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ କେତେ ମାତ୍ରାରେ ଇନଫ୍ଲୁଏନ୍ସ କରିପାରନ୍ତି ବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ରହିଛି, ତାହା ସମଗ୍ର ଦେଶରେ କେତେ ମାତ୍ରାରେ ପ୍ରଚଳିତ ବା କେତେ ଇନଫ୍ଲୁଏନ୍ସ କରୁଛି ବା ଲୋକମାନଙ୍କୁ କେତେ ପ୍ରଭାବିତ କରୁଛି, ତାହା ମଧ୍ୟ ରାଜ୍ୟର ଉନ୍ନତି ପାଇଁ ବହୁତ ଆବଶ୍ୟକ। ତେଣୁ ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ମଧ୍ୟ କେତେ ଦୂର ରହୁଛି ବା ସେ ବିଶ୍ୱ ନେତାଙ୍କ ସହିତ ବା ନ୍ୟାସନାଲ୍ ନେତାଙ୍କ ସହିତ, ଇଣ୍ଟରନ୍ୟାସନାଲ୍ ନେତାଙ୍କ ସହିତ କେତିକି ମାତ୍ରାରେ ନିଜକୁ ଜଡ଼ିତ କରି ରଖୁଛନ୍ତି ଏବଂ ନିଜ ରାଜ୍ୟର ସମସ୍ୟା କେନ୍ଦ୍ରରେ କେଉଁଭଳି ଭାବରେ ପ୍ରେଜେଣ୍ଟେସନ୍ କରୁଛନ୍ତି ତାହା।
ରାଜ୍ୟ ନ୍ୟାୟପାଳିକା କ'ଣ, ଏହାର ଗଠନ କିପରି ହୋଇଥାଏ ଏବଂ ଏହା କିପରି କାର୍ଯ୍ୟ କରିଥାଏ, ସେ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଚ୍ୟାନେଲ ସମ୍ପୂର୍ଣ୍ଣ ରୂପେ ଷ୍ଟୁଡେଣ୍ଟ ଓରିଏଣ୍ଟ କୋଶ୍ଚିନ୍ ଏବଂ ଆନ୍ସର୍କୁ ନେଇ ଆସେ ଏବଂ ବିଭିନ୍ନ ପ୍ରକାର ଟପିକ୍କୁ ନେଇ ଆସେ। ତେଣୁ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ରାଜ୍ୟ ନ୍ୟାୟପାଳିକା ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ରାଜ୍ୟର ଉଚ୍ଚ ନ୍ୟାୟାଳୟ ଓ ଜିଲ୍ଲାସ୍ତରୀୟ ଅଦାଲତକୁ ନେଇ ଏକ ତ୍ରିସ୍ତରୀୟ ନ୍ୟାୟପାଳିକା ସଂସ୍ଥା ଆମ ଦେଶରେ କାର୍ଯ୍ୟ କରୁଛି। ଅତଏବ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଅଥବା ପୁରା ସେଣ୍ଟ୍ରାଲରେ ରହିଛି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଏବଂ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିଛି ଏବଂ ଜିଲ୍ଲାସ୍ତରୀୟ ଅଦାଲତ ମଧ୍ୟ ରହିଛି। ଏଭଳି ତ୍ରିସ୍ତରୀୟ ନ୍ୟାୟାଳୟ ବ୍ୟବସ୍ଥା ବା ନ୍ୟାୟପାଳିକା ନ୍ୟାୟ ସଂସ୍ଥା ଆମ ଦେଶରେ କାର୍ଯ୍ୟ କରୁଛି। ଉଚ୍ଚ ନ୍ୟାୟାଳୟ ଏବଂ ଜିଲ୍ଲାସ୍ତରୀୟ ଅଧୀନସ୍ଥ ନ୍ୟାୟାଳୟ ଗୁଡ଼ିକୁ ନେଇ ରାଜ୍ୟ ନ୍ୟାୟପାଳିକା ଗଠିତ। ଅତଏବ ପ୍ରତ୍ୟେକ ରାଜ୍ୟରେ ଉଚ୍ଚ ନ୍ୟାୟାଳୟ ସହିତ ଜିଲ୍ଲା ସ୍ତରରେ କେତେକ ଅଧୀନସ୍ଥ ନ୍ୟାୟାଳୟ ଗୁଡ଼ିକକୁ ନେଇ ରାଜ୍ୟର ନ୍ୟାୟପାଳିକା ଗଠିତ। ତ ଉଚ୍ଚ ନ୍ୟାୟାଳୟ ଦେଖିବା କ'ଣ, ଉଚ୍ଚ ନ୍ୟାୟାଳୟ କିପରି ଗଠିତ ହୁଏ? ସମ୍ବିଧାନର ଧାରା 214 ଧାରା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବ। ଅଥବା ସମ୍ବିଧାନର ଧାରା 214 ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା କରାଯାଇଛି। ମାତ୍ର ଦୁଇ କିମ୍ବା ତତୋଧିକ ରାଜ୍ୟ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ଗଠନ କରାଯିବାର କ୍ଷମତା ସଂସଦର ଅଛି। ଅତଏବ ଗୋଟିଏ କିମ୍ବା ଦୁଇଟି ରାଜ୍ୟ ପାଇଁ ମଧ୍ୟ ଗୋଟିଏ ସଂଶୋଧନ ରହିବାର ବ୍ୟବସ୍ଥା ସଂସଦ ଦ୍ୱାରା କରାଯାଇପାରିବ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକଠାରେ ଅବସ୍ଥାପିତ, ଯାହା 1948 ମସିହାରେ ସ୍ଥାପିତ ହୋଇଥିଲା। ପୂର୍ବରୁ ବିହାର ଏବଂ ଓଡ଼ିଶା ପାଇଁ ଗୋଟିଏ ନ୍ୟାୟାଳୟ ରହିଥିଲା, ଯାହାକି ପାଟନାରେ ଅବସ୍ଥିତ ଥିଲା। ତ ବିହାର ଆଉ ଓଡ଼ିଶା ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ଥିଲା, ଯାହା ପାଟନାରେ ଅବସ୍ଥିତ ଥିଲା। କିନ୍ତୁ 1948 ମସିହାରେ ଓଡ଼ିଶାରେ ଗୋଟିଏ ଉଚ୍ଚ ନ୍ୟାୟାଳୟ ଗଠନ କରାଯାଇଥିଲା, ଯାହା ବର୍ତ୍ତମାନ କଟକରେ ଅବସ୍ଥିତ। ବର୍ତ୍ତମାନ ଦେଖିବା ଉଚ୍ଚ ନ୍ୟାୟାଳୟର ଗଠନ। ପ୍ରତି ଉଚ୍ଚ ନ୍ୟାୟାଳୟରେ ଜଣେ ମୁଖ୍ୟ ବିଚାରପତି ଏବଂ ଏକାଧିକ ବିଚାରପତିଙ୍କୁ ନେଇ ଗଠିତ। ଅତଏବ ପ୍ରତି ଉଚ୍ଚ ନ୍ୟାୟାଳୟରେ କେତେ ଜଣେ ମୁଖ୍ୟ ବିଚାରପତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଏକାଧିକ ବିଚାରପତି ରହିଥାନ୍ତି। ସେମାନେ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ରାଜ୍ୟପାଳ ନବନିଯୁକ୍ତ ବିଚାରପତିମାନଙ୍କୁ ଶପଥ ପାଠ କରାଇଥାନ୍ତି। ଅଥବା ପ୍ରତ୍ୟେକ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟ କରୁଥିବା ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି ଏବଂ ସେହି ରାଜ୍ୟର ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇଥାନ୍ତି। ଜଣେ ବିଚାରପତି ହେବା ପାଇଁ ତାଙ୍କର କ'ଣ ସବୁ ଯୋଗ୍ୟତା ରହିଥିବା, ଆସନ୍ତୁ ଆଲୋଚନା କରିବା। ଉଚ୍ଚ ନ୍ୟାୟାଳୟର ବିଚାରପତି ଭାବରେ ନିଯୁକ୍ତି ହେବା ପାଇଁ ଜଣେ ବ୍ୟକ୍ତିଙ୍କର ଏସବୁ ଯୋଗ୍ୟତା ଥିବା ଦରକାର। ପ୍ରଥମ ହେଲା, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। କୌଣସି ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ ଅନ୍ୟୁନ 10 ବର୍ଷ ଆଡ଼ଭୋକେଟ୍ ବା ଅଧିବକ୍ତା ଭାବରେ କାର୍ଯ୍ୟ କରିବାର ଅଭିଜ୍ଞତା ତାଙ୍କର ଥିବ କିମ୍ବା ଭାରତବର୍ଷର ଯେକୌଣସି ସ୍ଥାନରେ ଅନ୍ୟୁନ 10 ବର୍ଷ ପାଇଁ ବିଚାର ବିଭାଗୀୟ ପଦବୀରେ ସେ ଅଧିଷ୍ଠିତ ହୋଇଥିବେ। ତ ଏଇସବୁ ଯଦି ଯୋଗ୍ୟତା ଥାଏ, ତେବେ ଜଣେ ସେ ବିଚାରପତି ଭାବରେ କାର୍ଯ୍ୟ କରିପାରିବେ ଉଚ୍ଚ ନ୍ୟାୟାଳୟରେ। କାର୍ଯ୍ୟକାଳ। ତ ବିଚାରପତିଙ୍କର କାର୍ଯ୍ୟକାଳ ହେଉଛି, ସେ ଥରେ ନିଯୁକ୍ତି ହେଲେ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ 62 ବର୍ଷ ଅଥବା ତାଙ୍କ ବୟସ 62 ବର୍ଷ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟ କରନ୍ତି ଏବଂ 62 ବର୍ଷ ବୟସରେ ମଧ୍ୟ ଅବସର ଗ୍ରହଣ କରନ୍ତି। ସ୍ୱ ଇଚ୍ଛାରେ ବିଚାରପତିମାନେ ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ଲିଖିତ ଭାବରେ ନିଜର ପଦବୀରୁ ଇସ୍ତଫା ପ୍ରଦାନ କରିପାରିବେ। ଅଥବା କୌଣସି କାରଣରୁ ଯଦି ସେ ନିଜେ ଚାହିଁବେ, ସେ ତାଙ୍କର ଇସ୍ତଫା ପତ୍ରକୁ ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ଲିଖିତ ଭାବରେ ନିଜ ପଦବୀରୁ ଇସ୍ତଫା ଦେଇପାରିବେ। ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବଦଳି ହୋଇଥାନ୍ତି ଅଥବା ଗୋଟିଏ ରାଜ୍ୟର ବିଚାରପତି ଅନ୍ୟ ରାଜ୍ୟକୁ ମଧ୍ୟ ବଦଳି ହୋଇପାରିବେ। ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ବହିଷ୍କାର ପ୍ରଣାଳୀ ବସ୍ତୁତଃ ସମାନ। ଅଥବା ଯେଉଁ ପ୍ରଣାଳୀରେ ଉଚ୍ଚ ନ୍ୟାୟାଳୟର ବିଚାରପତି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ବହିଷ୍କାର କରାଯାଏ, ସେହି ପ୍ରଣାଳୀରେ ହିଁ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ବହିଷ୍କାର କରାଯାଇଥାଏ। ତ ବହିଷ୍କାର ପ୍ରଣାଳୀ ହେଉଛି, ଆବଶ୍ୟକ 2/3 ସଭ୍ୟଙ୍କର ସମର୍ଥନ ପାଇ ସଂସଦର ଉଭୟ ଗୃହରେ ବହିଷ୍କାର ପ୍ରସ୍ତାବ ଗୃହୀତ ହେଲା ପରେ ରାଷ୍ଟ୍ରପତିଙ୍କ ଦ୍ୱାରା ବିଚାରପତି ପଦଚ୍ୟୁତ ହୋଇଥାନ୍ତି। ଅଥବା ସଂସଦର ଉଭୟ ଗୃହର 2/3 ଅଥବା ମୋଟ ସଦସ୍ୟର 2/3 ସଦସ୍ୟଙ୍କ ଯଦି ସମର୍ଥନରେ ଯଦି ବହିଷ୍କାର ପ୍ରସ୍ତାବଟି ପାରିତ ହେଲା, ତେବେ ରାଷ୍ଟ୍ରପତିଙ୍କ ଦ୍ୱାରା ବିଚାରପତି ପଦଚ୍ୟୁତ ହୋଇଥାନ୍ତି। ବର୍ତ୍ତମାନ ଦେଖିବା ଯେ ରାଜ୍ୟ ଉଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର ଅଥବା ରାଜ୍ୟ ଉଚ୍ଚ ନ୍ୟାୟାଳୟ କେଉଁ କେଉଁ ବିଷୟ ଗୁଡ଼ିକ ଉପରେ ବିଚାର ବିମର୍ଶ କରିପାରିବେ। ପ୍ରଥମଟି ହେଲା ମୌଳିକ କ୍ଷେତ୍ରାଧିକାର। ତ ମୌଳିକ କ୍ଷେତ୍ରାଧିକାର କ'ଣ ନା, ଉଚ୍ଚ ନ୍ୟାୟାଳୟରେ ଯେଉଁ ବିଷୟ ଗୁଡ଼ିକ ପାଇଁ ସିଧାସଳଖ ମକଦ୍ଦମା ଦାୟର କରାଯାଇପାରିବ, ସେଗୁଡ଼ିକ ହେଉଛି ମୌଳିକ କ୍ଷେତ୍ରାଧିକାର। ଅତଏବ ଆମେ ପ୍ରଥମେ ଜିଲ୍ଲା ସ୍ତରରେ ଥିବା ନ୍ୟାୟାଳୟରେ ଆମେ କେତେକ ମକଦ୍ଦମା ରୁଜୁ କରିଥାଉ। କିନ୍ତୁ ଯେଉଁ ମକଦ୍ଦମା ଗୁଡ଼ିକ ସିଧାସଳଖ ବା ଯେଉଁ ମାମଲା ଗୁଡ଼ିକ ସିଧାସଳଖ ଉଚ୍ଚ ନ୍ୟାୟାଳୟରେ ବିଚାର ପାଇଁ ଅନୁମତି ଅଛି ବା ସମ୍ବିଧାନ ଦ୍ୱାରା ପ୍ରଦତ୍ତ, ଆଇନ ଦ୍ୱାରା ପ୍ରଦତ୍ତ ଅଛି, ସେଗୁଡ଼ିକୁ ଆମେ କହିବା ମୌଳିକ କ୍ଷେତ୍ରାଧିକାର। କୌଣସି ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ସିଧାସଳଖ ଉଚ୍ଚ ନ୍ୟାୟାଳୟରେ ରିଟ୍ ବା ପରମାଦେଶ ଆବେଦନ କରିପାରିବେ। ଅଥବା ଯେଉଁ ଆମର ମୌଳିକ ଅଧିକାର ଗୁଡ଼ିକ ଅଛି, ଯଦି କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲା ଭଳି କୌଣସି ପରିସ୍ଥିତି ଆସେ ବା ସେଇ ମୌଳିକ ଅଧିକାର ତାଙ୍କର କିଏ ଯଦି କ୍ଷୁଣ୍ଣ କରନ୍ତି କୌଣସି ଘଟଣାରେ, ତେବେ ସେ ତାଙ୍କ ବିରୋଧରେ ଉଚ୍ଚ ନ୍ୟାୟାଳୟର ସିଧାସଳଖ ଆବେଦନ କରିପାରିବେ। ସଂସଦ, ବିଧାନସଭା ଇତ୍ୟାଦି ନିର୍ବାଚନ ସଂକ୍ରାନ୍ତୀୟ ମକଦ୍ଦମା ଉଚ୍ଚ ନ୍ୟାୟାଳୟରେ ଆଗତ ହୋଇଥାଏ। ସଂସଦ ନିର୍ବାଚନ ଅଥବା ଲୋକସଭା, ରାଜ୍ୟସଭା କିମ୍ବା ବିଧାନସଭାର ନିର୍ବାଚନ ସଂକ୍ରାନ୍ତୀୟ କୌଣସି ମକଦ୍ଦମା ଉଚ୍ଚ ନ୍ୟାୟାଳୟର ସିଧାସଳଖ ଆଗତ କରାଯାଇପାରିବ। ଅଦାଲତ ଅବମାନନା, ବିବାହ ଛାଡ଼ପତ୍ର ଇତ୍ୟାଦି ମକଦ୍ଦମା ଗୁଡ଼ିକ ମଧ୍ୟ ଉଚ୍ଚ ନ୍ୟାୟାଳୟର ମୌଳିକ କ୍ଷେତ୍ରାଧିକାର ଅନ୍ତର୍ଭୁକ୍ତ। ଅଥବା ଅଦାଲତ ଅବମାନନା, ଅଦାଲତ ପୂର୍ବରୁ ଦେଇଥିବା ଆଦେଶକୁ ଯଦି କୌଣସି କିଏ ଅବମାନନା କରେ, ତା ବିରୋଧରେ ମକଦ୍ଦମା ବା ବିବାହ ଛାଡ଼ପତ୍ର ଇତ୍ୟାଦି ମକଦ୍ଦମା ଗୁଡ଼ିକ ମଧ୍ୟ ସିଧାସଳଖ ଉଚ୍ଚ ନ୍ୟାୟାଳୟରେ ବିଚାର ବିମର୍ଶ କରାଯାଇପାରିବ ବା ଆବେଦନ କରାଯାଇପାରିବ। ନେକ୍ସଟ ରହିଲା, ଦ୍ୱିତୀୟ ହେଲା ଆବେଦନମୂଳକ କ୍ଷେତ୍ରାଧିକାର। ଆବେଦନମୂଳକ କ୍ଷେତ୍ରାଧିକାର। ତ ଆବେଦନମୂଳକ କ୍ଷେତ୍ରାଧିକାର ଗୁଡ଼ିକ ଉଚ୍ଚ ନ୍ୟାୟାଳୟର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷମତା। ବିଭିନ୍ନ ଦେୱାନୀ ଏବଂ ଫୌଜଦାରୀ ମାମଲାରେ ଜିଲ୍ଲାସ୍ତରୀୟ ବିଚାରପତି ବା ଜିଲ୍ଲା ସେକ୍ସନ ଜଜ୍ ବା ଦୌରା ଜଜ୍ଙ୍କର ରାୟ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଏ। ଅଥବା ଆମେ ପଢ଼ିବା ଆଗକୁ ଦେୱାନୀ ଅଦାଲତ କ'ଣ, ଫୌଜଦାରୀ ଅଦାଲତ କ'ଣ। ଯଦି ଜିଲ୍ଲା ସ୍ତରରେ ଥିବା ଦେୱାନୀ ବା ଫୌଜଦାରୀ ମାମଲାର ବିରୋଧରେ ବା ଜିଲ୍ଲାସ୍ତରୀୟ ବିଚାରପତି ଯେଉଁ ରାୟ ଦେଇଥିବେ, ସେଇ ରାୟ ବିରୋଧରେ ଆମେ ଉପର କୋର୍ଟ ଭାବରେ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇ ତାହାକୁ ପୁନର୍ବାର ବିଚାର କରିବା ପାଇଁ ଆମେ ଅପିଲ କରିପାରିବା ବା ଆବେଦନ କରିପାରିବା। ଏହି ମକଦ୍ଦମା ଗୁଡ଼ିକର ଆଇନର ତର୍ଜମା କରାଯିବାର ଆବଶ୍ୟକତା ଥାଏ। ଅଥବା ଆଇନର ଉଚ୍ଚ ନ୍ୟାୟାଳୟ ସେଇ ଉଚ୍ଚତମ ନ୍ୟାୟ ଉଚ୍ଚ ନ୍ୟାୟାଳୟ ସେଇ ଆଇନର ତର୍ଜମା କରି ଏହି ମାମଲା ଗୁଡ଼ିକ ସମାଧାନ କରିବାକୁ ଚେଷ୍ଟା କରନ୍ତି। ଅଥବା ଆମେ ଯଦି କୌଣସି ଜିଲ୍ଲା ସ୍ତରରେ ବା ତଳ ସ୍ତରର କୋର୍ଟ ଦ୍ୱାରା କୌଣସି ଯଦି ଜଜମେଣ୍ଟ ପାସ୍ ହୋଇଥିବ, ତା ବିରୋଧରେ ଆମେ ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ ତାକୁ ଅପିଲ କରିପାରିବା। ତାପରେ ନେକ୍ସଟ ରହିଲା ପର୍ଯ୍ୟବେକ୍ଷଣ କ୍ଷେତ୍ରାଧିକାର। ଅଥବା ରାଜ୍ୟର ଜିଲ୍ଲାସ୍ତରୀୟ ସମସ୍ତ ନିମ୍ନ ଅଦାଲତ ଉଚ୍ଚ ନ୍ୟାୟାଳୟ ଦ୍ୱାରା ନିୟନ୍ତ୍ରିତ। ଅଥବା ରାଜ୍ୟରେ ଥିବା ସମସ୍ତ, ଗୋଟିଏ ରାଜ୍ୟରେ ଅଥବା ଯଦି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଥିବା ଜିଲ୍ଲାସ୍ତରୀୟ କୋର୍ଟ ଗୁଡ଼ିକ ବା ନ୍ୟାୟାଳୟ ଗୁଡ଼ିକ ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ପରିଚାଳିତ ବା ନିୟନ୍ତ୍ରିତ ହୋଇଥାଏ। ମୁଖ୍ୟ ବିଚାରପତି ଜିଲ୍ଲାସ୍ତରୀୟ ନିମ୍ନ ଅଦାଲତ ଗୁଡ଼ିକ ପରିଦର୍ଶନ କରନ୍ତି ଏବଂ ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରନ୍ତି। ଉଚ୍ଚତମ ନ୍ୟାୟାଳୟର ଯିଏ ମୁଖ୍ୟ ବିଚାରପତି ଥାଆନ୍ତି, ସେ ବିଭିନ୍ନ ଜିଲ୍ଲାସ୍ତରୀୟ ନ୍ୟାୟାଳୟକୁ ଭିଜିଟ୍ କରି ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରନ୍ତି, ପରିଦର୍ଶନ କରି ତାର ଦେଖାରେଖା କରନ୍ତି ଏବଂ ଆବଶ୍ୟକୀୟ ନିର୍ଦ୍ଦେଶ ମଧ୍ୟ ପ୍ରଦାନ କରିଥାନ୍ତି ନିମ୍ନ ଅଦାଲତ ଗୁଡ଼ିକୁ ବା ଜିଲ୍ଲାସ୍ତରୀୟ ଅଦାଲତ ଗୁଡ଼ିକୁ। ଉଚ୍ଚ ନ୍ୟାୟାଳୟର ନିମ୍ନ ଅଦାଲତ ଗୁଡ଼ିକର କାର୍ଯ୍ୟନିର୍ବାହ ପଦ୍ଧତି ସ୍ଥିର କରନ୍ତି। ଅଥବା ଉଚ୍ଚତମ ନ୍ୟାୟାଳୟ ନିମ୍ନ ଅଦାଲତ ଗୁଡ଼ିକ କିପରି କାର୍ଯ୍ୟପନ୍ଥା ଅବଲମ୍ବନ କରିବେ, ତାର ନିର୍ଦ୍ଦେଶ ବା ନିର୍ଦ୍ଦେଶନାମା ବା କାର୍ଯ୍ୟ ପଦ୍ଧତି ଉଚ୍ଚ ନ୍ୟାୟାଳୟ ଦ୍ୱାରା ସ୍ଥିରୀକୃତ ହୋଇଥାଏ ନିମ୍ନ ଅଦାଲତମାନଙ୍କ ପାଇଁ। ନିମ୍ନ ଅଦାଲତରେ ବିଚାରାଧୀନ ଯେକୌଣସି ମକଦ୍ଦମାକୁ ନିଜ ପାଖକୁ ପ୍ରତ୍ୟାହାର କରି ଆଣି ତାହାର ବିଚାର କରିବାର କ୍ଷମତା ଉଚ୍ଚ ନ୍ୟାୟାଳୟର ରହିଛି। ଅଥବା ନିମ୍ନ ଅଦାଲତ ବା ଜିଲ୍ଲାସ୍ତରୀୟ ଅଦାଲତ ଗୁଡ଼ିକରେ ଯଦି କୌଣସି ମାମଲାକୁ ଉଚ୍ଚତମ ନ୍ୟାୟାଳୟ ତା ନିଜ ପାଖକୁ ନେଇ ମଧ୍ୟ ବିଚାର କରିପାରିବେ। ଏତଦ୍ ବ୍ୟତୀତ ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟରତ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ ଉଚ୍ଚ ନ୍ୟାୟାଳୟ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟରତ ଯେଉଁ କର୍ମଚାରୀ ମାନେ ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟ କରନ୍ତି, ତାହାର ସର୍ତ୍ତାବଳୀ ବା କର୍ମଚାରୀମାନଙ୍କର ନିୟମାବଳୀ ଗୁଡ଼ିକୁ ବା ସେମାନଙ୍କର ଚାକିରି କାଳ କେତେ ବର୍ଷ, ସେମାନଙ୍କର ଦରମା କେତେ ହେବା ଦରକାର, ସେମାନଙ୍କୁ ନିଯୁକ୍ତି ପ୍ରକ୍ରିୟା କିପରି ହେବ, ତାହାର ସମସ୍ତ ବ୍ୟବସ୍ଥା ଉଚ୍ଚ ନ୍ୟାୟାଳୟ ଦ୍ୱାରା ମଧ୍ୟ ହୋଇଥାଏ। ତାହା ଅନ୍ୟ କୌଣସି ବଡ଼ିକୁ ରିକ୍ରୁଟମେଣ୍ଟ ପାଇଁ ବା ସେମାନଙ୍କର ଦରମା ସ୍ଥିରୀକୃତ କରିବା ପାଇଁ ଦିଆଯାଇନଥାଏ। ତାହା କେବଳ ଉଚ୍ଚତମ ନ୍ୟାୟାଳୟ ଉଚ୍ଚ ସରି ଉଚ୍ଚ ନ୍ୟାୟାଳୟ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ପୁନଶ୍ଚ ଜିଲ୍ଲା ଜଜ୍ଙ୍କ ନିଯୁକ୍ତି ଓ ପଦୋନ୍ନତି ବେଳେ ରାଜ୍ୟପାଳ ଉଚ୍ଚତମ ନ୍ୟାୟାଳୟର ସରି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରନ୍ତି। ଯେତେବେଳେ ଜିଲ୍ଲା ସ୍ତରର ଯେଉଁ ନ୍ୟାୟାଳୟ ଗୁଡ଼ିକ ରହିଛି, ସେ ନ୍ୟାୟାଳୟ ଗୁଡ଼ିକର ବିଚାରପତି ନିଯୁକ୍ତି ସମୟରେ ସେଇ ରାଜ୍ୟର ରାଜ୍ୟପାଳ ଉକ୍ତ ରାଜ୍ୟର ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କର ପରାମର୍ଶ ନେଇଥାନ୍ତି।
ନିମ୍ନ ଅଦାଲତ ବା ଅଧୀନସ୍ଥ ଅଦାଲତ। ନିମ୍ନ ଅଦାଲତ ବା ଅଧୀନସ୍ଥ ଅଦାଲତ କ'ଣ? ରାଜ୍ୟସ୍ତରରେ ଉଚ୍ଚତମ ଉଚ୍ଚ ନ୍ୟାୟାଳୟ ପରି ଜିଲ୍ଲା ବା ସବ୍ ଡିଭିଜନ ବା ଉପଖଣ୍ଡ ସ୍ତରରେ ଦୁଇ ପ୍ରକାର ନ୍ୟାୟାଳୟ କାର୍ଯ୍ୟ କରୁଛନ୍ତି। ତ ଉଚ୍ଚତମ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟର ଅଣ୍ଡରରେ ପ୍ରତ୍ୟେକ ଜିଲ୍ଲାରେ ବା ସବ୍ ଡିଭିଜନରେ କେତେକ ନ୍ୟାୟାଳୟ କାମ କରନ୍ତି। ସେଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଦେୱାନୀ ଅଦାଲତ ଏବଂ ଫୌଜଦାରୀ ଅଦାଲତ। ଦେୱାନୀ ଅଦାଲତ କ'ଣ? ତ ଦେୱାନୀ, ଯେଉଁ ଅଦାଲତରେ ଜମିଜମା ସଂକ୍ରାନ୍ତୀୟ ଏବଂ ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ମକଦ୍ଦମା ଗୁଡ଼ିକର ଯେଉଁ ଅଦାଲତରେ ବିଚାର କରାଯାଏ, ତାହାକୁ ଦେୱାନୀ ଅଦାଲତ ବୋଲି କୁହାଯାଏ। ଅତଏବ ଯେଉଁ ଅଦାଲତ ଗୁଡ଼ିକରେ ଜମିଜମା ସଂକ୍ରାନ୍ତୀୟ ବା ସମ୍ପତ୍ତି ବାଡ଼ିକୁ ନେଇ ଯେଉଁ ସବୁ ମକଦ୍ଦମା ହୋଇଥାଏ, ସେହି ମକଦ୍ଦମା ଗୁଡ଼ିକର ବିଚାର ଯେଉଁ ଅଦାଲତରେ କରାଯାଏ, ତାହାକୁ ଆମେ ଦେୱାନୀ ଅଦାଲତ ବୋଲି କହୁ। ଜିଲ୍ଲାସ୍ତରୀୟ ଜଜ୍ ଓ ସେସନ୍ କୋର୍ଟ ଜିଲ୍ଲାର ସର୍ବୋଚ୍ଚ ଦେୱାନୀ ଓ ଫୌଜଦାରୀ ଅଦାଲତ। ତେଣୁ ଜିଲ୍ଲା ଜଜ୍କୁ ମଧ୍ୟ ଜିଲ୍ଲା ଦୌରା ଜଜ୍ ବୋଲି ମଧ୍ୟ କୁହାଯାଏ। ଦେୱାନୀ ମକଦ୍ଦମାର ବିଚାର କରିବା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଜଜ୍, ଅତିରିକ୍ତ ଜିଲ୍ଲା ଜଜ୍ଙ୍କର ଅଦାଲତ ଏବଂ ସବ୍ ଡିଭିଜନ ବା ଉପଖଣ୍ଡରେ ସବ୍ ଜଜ୍ଙ୍କ ଏବଂ ମୁନସଫଙ୍କ ଅଦାଲତ ରହିଛି, ମୁନସଫଙ୍କ ଅଦାଲତ ମଧ୍ୟ ରହିଛି। ଅତଏବ ଦେୱାନୀ ଅଦାଲତ ବିଚାର କରିବା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଜଜ୍ ବା ଅତିରିକ୍ତ ଜିଲ୍ଲା ଜଜଙ୍କର ଅଦାଲତ ରହିଛି ଏବଂ ସବ୍ ଡିଭିଜନ ବା ଉପଖଣ୍ଡ ସ୍ତରରେ ସବ୍ ଜଜ୍ ଏବଂ ମୁନସଫଙ୍କ ଅଦାଲତ ରହିଛି। ସେହିପରି ନେକ୍ସଟ ଦେଖିବା ଯେ ଫୌଜଦାରୀ ଅଦାଲତ କ'ଣ? ଯେଉଁ ଅଦାଲତ ଗୁଡ଼ିକରେ ଚୋରି, ଡକାୟତି, ଧର୍ଷଣ, ହତ୍ୟା ଇତ୍ୟାଦି ଭଳି ଅପରାଧ ଗୁଡ଼ିକର ବିଚାର କରାଯାଏ, ସେଗୁଡ଼ିକୁ ଆମେ ଫୌଜଦାରୀ ଅଦାଲତ ବୋଲି କହିବା। ଏହି ମକଦ୍ଦମା ଗୁଡ଼ିକର ବିଚାର ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଦୌରା ଜଜ୍, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏବଂ ସବ୍ ଡିଭିଜନ ବା ଉପଖଣ୍ଡ ସ୍ତରରେ ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଓ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ କ୍ଷମତାପ୍ରାପ୍ତ ମାଜିଷ୍ଟ୍ରେଟ୍ ଅଦାଲତ ରହିଛି। ଅଥବା ପ୍ରତ୍ୟେକ ଜିଲ୍ଲା ସ୍ତରରେ ଜିଲ୍ଲା ଦୌରା ଜଜ୍ ଏବଂ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଥାନ୍ତି ଏବଂ ସବ୍ ଡିଭିଜନ ବା ଉପଖଣ୍ଡ ସ୍ତରରେ ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଓ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀର କ୍ଷମତାପ୍ରାପ୍ତ ମାଜିଷ୍ଟ୍ରେଟ୍ ମାନଙ୍କର ଅଦାଲତ ରହିଥାଏ। ସେହିପରି ଲୋକ ଅଦାଲତ କ'ଣ? ଲୋକ ଅଦାଲତ ତ ନିହାତି ଭାବରେ ଏହା ଆପଣମାନେ ଏହାର ହେଡ଼ିଂରୁ ଜାଣିପାରୁଥିବେ ଲୋକ ଅଦାଲତ କ'ଣ। ଅଦାଲତର ପରିସର ବାହାରେ ବିଚାରପତିମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ସେଠାରେ ଲୋକ ଅଦାଲତ ପରିଚାଳନା କରି ତାହାର ମାଧ୍ୟମରେ ଆପୋଷ ସମାଧାନ ଭିତ୍ତିରେ ମକଦ୍ଦମା ଗୁଡ଼ିକର ଫଇସଲା କରି ରାୟ ପ୍ରଦାନ କରିବା ବ୍ୟବସ୍ଥାକୁ ଲୋକ ଅଦାଲତ ବୋଲି କୁହାଯାଏ। ଅତଏବ ନ୍ୟାୟାଳୟକୁ ନ ଯାଇ ବିଚାରପତିମାନେ ଲୋକଙ୍କ ପାଖକୁ ଆସି ସେମାନଙ୍କର ମକଦ୍ଦମା ଗୁଡ଼ିକୁ ଆପୋଷ ସମାଧାନ କରି ଅଥବା ଲୋକମାନଙ୍କ ଗହଣକୁ ଆସି ଲୋକମାନଙ୍କ ଉପସ୍ଥିତିରେ ବା ନ୍ୟାୟାଳୟକୁ ନ ଯାଇ ଯେଉଁ ସେମାନଙ୍କର ଫଇସଲା କରେ, ମକଦ୍ଦମା ଗୁଡ଼ିକର ଫଇସଲା କରିବାକୁ ଲୋକ ଅଦାଲତ ବୋଲି କୁହାଯାଏ। ଏହା ଫଳରେ ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କ ଯଥାର୍ଥରେ ଖର୍ଚ୍ଚାନ୍ତ ହୋଇ ବାରମ୍ବାର ଅଦାଲତକୁ ଧାଇଁବାକୁ ପଡ଼େ ନାହିଁ। ତ ଆପଣମାନେ ଦେଖିଥିବେ, ଭାରତବର୍ଷରେ ଯେଉଁମାନେ ଅଦାଲତ ଏବଂ ମେଡ଼ିକାଲ ଗଲେ ସେମାନଙ୍କର ଅବସ୍ଥା ବହୁତ ଖରାପ ହୋଇଯାଏ। କାରଣ ଯଦି ଅଦାଲତରେ ଆପଣମାନେ ମାମଲାରେ ଛନ୍ଦି ହୁଅନ୍ତି, ତେବେ ତାହା କେବେ ସରିବ ଆପଣ ମଧ୍ୟ ଜାଣନ୍ତି ନାହିଁ କି ବିଚାର ବ୍ୟବସ୍ଥାକୁ ମଧ୍ୟ ଜଣାନଥାଏ। ତେଣୁ ଏହିଭଳି ସ୍ଥଳରେ ଲୋକ ଅଦାଲତ ଗୋଟିଏ ଭଲ ସମସ୍ୟା। ଆପଣଙ୍କର ଛୋଟ ଛୋଟ କେସ୍ ଗୁଡ଼ିକ ଯେଉଁଗୁଡ଼ିକ ଆପଣ ବାରମ୍ବାର ଦୌଡ଼ୁଛନ୍ତି ନ୍ୟାୟାଳୟକୁ, ତାହା ଆପଣମାନଙ୍କୁ ଦୌଡ଼ିବାକୁ ପଡ଼ିବନି। ଲୋକ ଅଦାଲତ ମାଧ୍ୟମରେ ଯଦି ଆପଣଙ୍କର ଫଇସଲା ହୋଇଯାଏ, ଆପଣମାନଙ୍କର ଖର୍ଚ୍ଚାନ୍ତ ମଧ୍ୟ ବଞ୍ଚେଇ ଦେବ।
ସ୍ୱାୟତ୍ତଶାସନ ସଂସ୍ଥା କ'ଣ ଏବଂ ଏହାର ହିଷ୍ଟ୍ରି କ'ଣ ରହିଛି ଏବଂ ଏହାର ଆବଶ୍ୟକତା କ'ଣ ପାଇଁ ଦେଖାଗଲା ଏବଂ ପଞ୍ଚାୟତରାଜ ସିଷ୍ଟମ୍ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ତ ସ୍ୱାୟତ୍ତ ଶାସନ ସଂସ୍ଥା ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ଏବଂ ଅନ୍ୟଟି ହେଉଛି ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା। ତ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ମଧ୍ୟ ରହିଛି ପଞ୍ଚାୟତରାଜ ସିଷ୍ଟମ୍। ଆମେ ଏଇ ଭିଡ଼ିଓରେ ଆଜି କେବଳ ପଞ୍ଚାୟତରାଜ ସିଷ୍ଟମ୍ ବିଷୟରେ ଆଲୋଚନା କରିବା। ଆସନ୍ତା ଭିଡ଼ିଓରେ ଆମେ ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କରେ ଆଲୋଚନା କରିବା। ତେବେ ଆମେ ଦେଖିବା ଯେ ସ୍ୱାୟତ୍ତ ଶାସନ କ'ଣ। ସ୍ୱାୟତ୍ତ ଶାସନ ସଂସ୍ଥାକୁ ଯିବା ପୂର୍ବରୁ ଆମେ ଜାଣିବା ଯେ ସ୍ୱାୟତ୍ତ କ'ଣ। ସ୍ୱାୟତ୍ତର ଅର୍ଥ ହେଉଛି ନିଜ ଆୟତରେ ବା ଅଧୀନରେ, ଅଥବା ସ୍ୱାୟତ୍ତ ଶାସନ କହିଲେ ନିଜ ଅଧୀନରେ ବା ଆୟତରେ ଥିବା ଶାସନ ବ୍ୟବସ୍ଥାକୁ ଆମେ ସ୍ୱାୟତ୍ତ ଶାସନ ବୋଲି କହିବା। ତେବେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନେ ଯେଉଁ ଶାସନ ବ୍ୟବସ୍ଥାକୁ ଚଳାଇଥାନ୍ତି, ତାକୁ ଆମେ ସ୍ୱାୟତ୍ତ ଶାସନ ସଂସ୍ଥା ବୋଲି କହିପାରିବା। ତେବେ ନିଜ ଅଞ୍ଚଳର ଅଧିବାସୀମାନେ ପ୍ରତ୍ୟକ୍ଷ ଭାବରେ ସେହି ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି। ଦେଖିନେବା ଯେ ଆମେ ଯେପରି ଆମର ଗ୍ରାମ ପଞ୍ଚାୟତ ରହିଛି, ତ ଗ୍ରାମ ପଞ୍ଚାୟତରେ ଗ୍ରାମବାସୀମାନେ ନିଜେ ଇନଭଲ୍ଭ ହୋଇ ସେଇ ସଭାରେ ନିଜର ମତ ରଖିଥାନ୍ତି ଏବଂ ନିଜ ଅଞ୍ଚଳରେ ବା ନିଜ ୱାର୍ଡ଼ରେ ଥିବା ସମସ୍ୟାକୁ ସେଠି ଉପସ୍ଥାପନ କରନ୍ତି ଏବଂ ତା'ର ସମାଧାନ ମଧ୍ୟ ସେମାନେ ନିଜେ ବାଛନ୍ତି। ଏଇଭଳି ଭାବରେ ଗ୍ରାମ ପଞ୍ଚାୟତ ଗୋଟିଏ ସ୍ୱାୟତ୍ତଶାସନ ସଂସ୍ଥା।
ଆମେ ଏବେ ବୁଝିଗଲେ ଯେ ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ ଏବଂ ସ୍ୱାୟତ୍ତ ଶାସନ କ'ଣ। ଏବେ ଆମେ ଜାଣିବା ଯେ ଏହାର ଆବଶ୍ୟକତା କାହିଁକି ଦେଖାଗଲା। ତ ରାଜ୍ୟ ସରକାର ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି ଏବଂ ବିଭିନ୍ନ ଅଫିସ୍ ମଧ୍ୟ ରହିଛି, କିନ୍ତୁ MLA, MP ଏମାନେ ମଧ୍ୟ ରହିଛନ୍ତି। କିନ୍ତୁ ଏଇ ଯେଉଁ ଗ୍ରାମ ପଞ୍ଚାୟତର ଆବଶ୍ୟକତା କାହିଁକି ଦେଖାଗଲା? ତ ଭାରତ ଗୋଟିଏ ଗ୍ରାମବହୁଳ ରାଷ୍ଟ୍ର। ଭାରତରେ ଅନେକ ଗୁଡ଼ିଏ ଗ୍ରାମ ଅଛି ଏବଂ ପ୍ରତ୍ୟେକ ଗ୍ରାମରେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ଯଦି ଗ୍ରାମାଞ୍ଚଳର ଉନ୍ନତି ହୁଏ, ତେବେ ସହରାଞ୍ଚଳର ଉନ୍ନତି ହେବ। ଯଦି ଗ୍ରାମାଞ୍ଚଳର ଉନ୍ନତି ନ ହୁଏ, ତେବେ ବି ସହରାଞ୍ଚଳର ଉନ୍ନତି ହେବ ନାହିଁ। ତ ଗ୍ରାମାଞ୍ଚଳର ଯେଉଁ ଯେଉଁ ସମସ୍ୟା ରହିଛି, ତାହାକୁ ସମାଧାନ କରିବା ପାଇଁ ଗ୍ରାମ ପଞ୍ଚାୟତ ନିହାତି ଆବଶ୍ୟକ ବା ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମ୍ ନିହାତି ଆବଶ୍ୟକ ରହିଛି। ସେଥିପାଇଁ ଗୋଟିଏ ସ୍ୱାୟତ୍ତ ଶାସନ ସଂସ୍ଥା ଗଠନ କରାଗଲା, ଯାହାକି ସେହି ଅଞ୍ଚଳର ଲୋକମାନେ ସେମାନଙ୍କର ସମସ୍ୟାକୁ ସଠିକ୍ ଭାବରେ ବୁଝି ସେମାନେ ନିଜେ ତାହାକୁ ସମାଧାନ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଯେଉଁ ପଞ୍ଚାୟତରାଜ ସିଷ୍ଟମ୍ ଦେଖୁଛନ୍ତି, ତାର ଇତିହାସ କ'ଣ ରହିଛି। ତ ଆମେ ଯେଉଁ ପଞ୍ଚାୟତରାଜ ସିଷ୍ଟମ୍ ବର୍ତ୍ତମାନ ଦେଖୁଛନ୍ତି, ତାହା ପୂର୍ବରୁ ଏହିଭଳି ଥିଲା ନା କ'ଣ ଧାରା ପ୍ରବାହ ଦେଇ ବର୍ତ୍ତମାନ ଏହି ପରିସ୍ଥିତିରେ ପହଞ୍ଚିଛି? ତ ଯେତେବେଳେ ଭାରତ 1947 ମସିହାରେ ସ୍ୱାଧୀନତା ଲାଭ କଲା, ସେତେବେଳେ ଦେଶ ପରିଚାଳନା କରିବା ପାଇଁ ଆମ ପାଖରେ କୌଣସି ଗୋଟିଏ ସ୍ଥାୟୀ ଗଭର୍ଣ୍ଣମେଣ୍ଟ ନଥିଲା। ତ ଆମେ ଆମର ସ୍ଥାୟୀ ଗଭର୍ଣ୍ଣମେଣ୍ଟ 1950 ମସିହାରେ ପାଇଲେ। ତ 1952 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ଗ୍ରାମାଞ୍ଚଳ ପାଇଁ ସାମୂହିକ ବିକାଶ କାର୍ଯ୍ୟକ୍ରମ ନାମର ଗୋଟିଏ କାର୍ଯ୍ୟକ୍ରମ ପରିଚାଳନା କଲେ, ଯେଉଁଥିରେ ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ, ରାସ୍ତାଘାଟ, ଜଳ ଯୋଗାଣ ଏ ସମ୍ପର୍କରେ ଆଲୋଚନା ହେଉଥିଲା ଏବଂ ତା'ର ସମାଧାନ କରାଯାଉଥିଲା। ତ ଏହାର ସକ୍ସେସ୍ ଦେଖି 1953 ମସିହାରେ ରାଷ୍ଟ୍ରୀୟ ସେବା କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଜବାହରଲାଲ ନେହେରୁଙ୍କ ଦ୍ୱାରା। ତ ଏହାର 5 ବର୍ଷ ପରେ ଏହି ଦୁଇଟି କାର୍ଯ୍ୟକ୍ରମର ସକ୍ସେସ୍ ଦେଖି 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି, ଜଣେ ବିଶିଷ୍ଟ ଅର୍ଥଶାସ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ କମିଟି ଗଠନ କରାଗଲା। କମିଟିକି କୁହାଗଲା ଯେ ଆପଣମାନେ ଗ୍ରାମ ପଞ୍ଚାୟତରେ ଯାଇ ଦେଖନ୍ତୁ କ'ଣ ସବୁ ବ୍ୟବସ୍ଥା ଏହାର ଉନ୍ନତିକରଣ କରାଯିବ, ଏ ସିଷ୍ଟମରେ କ'ଣ ସବୁ ଉନ୍ନତିକରଣ କରାଯାଇପାରିବ। ତ ଭାରତ ଗୋଟିଏ ବିଶାଳ ଭୂଖଣ୍ଡ, ବିଭିନ୍ନ ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ରହିଛି। ତେଣୁ ବଳବନ୍ତ ରାୟ ମେହେଟା କମିଟି ସରକାରଙ୍କୁ 2 ବର୍ଷର ସମୟ ମାଗିଲେ। ତ 2 ବର୍ଷର ସମୟ ପରେ ବଳବନ୍ତ ରାୟ ମେହେଟା କମିଟି ତାର ରିପୋର୍ଟ 2 ବର୍ଷ ପରେ 1959ରେ ତାଙ୍କ ରିପୋର୍ଟ ପ୍ରଦାନ କଲେ ଏବଂ ପ୍ରଥମେ ରାଜସ୍ଥାନର ନାଗୌର ଜିଲ୍ଲାରେ କାର୍ଯ୍ୟକାରୀ କରାଗଲା। ତ ବଳବନ୍ତ ରାୟ ମେହେଟା କମିଟି ଅନୁସାରେ ଗ୍ରାମ ପଞ୍ଚାୟତ ସିଷ୍ଟମ ବା ପଞ୍ଚାୟତରାଜ ସିଷ୍ଟମରେ ତିନୋଟି ସ୍ତର ରହିବ। ଯେପରି ପ୍ରଥମ ସ୍ତରଟି ରହିଛି ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ, ସେକେଣ୍ଡ ସ୍ତରରେ ରହିଛି ପଞ୍ଚାୟତ ସମିତି ଏବଂ ସବୁଠାରୁ ଉପର ସ୍ତରରେ ରହିଛି ଜିଲ୍ଲା ପରିଷଦ। ଏଇଭଳି ଭାବରେ ପଞ୍ଚାୟତରାଜ ସିଷ୍ଟମ ଗଠନ କରିବା ପାଇଁ ବଳବନ୍ତ ରାୟ ମେହେଟା କମିଟି ସରକାରଙ୍କୁ ସୁପାରିଶ କରିଥିଲେ। ତେଣୁ ଅକ୍ଟୋବର 2, 1959ରେ ପ୍ରଥମେ ରାଜସ୍ଥାନର ନାଗୌର ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। ଯେତେବେଳେ ଜବାହରଲାଲ ନେହେରୁଙ୍କ ଶାସନ ଭାର ନିଜ ହାତରୁ ଚାଲିଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ହୋଇଥିଲେ ମୋରାରଜୀ ଦେଶାଇ। ଅତଏବ ମୋରାରଜୀ ଦେଶାଇ 1977 ମସିହାରେ ଅଶୋକ ମେହେଟା କମିଟି ଗଠନ କରିଥିଲେ। ଅଶୋକ ମେହେଟା କମିଟି ପୁଣି ଥରେ ଯାଞ୍ଚ ପଡ଼ତାଳ କରି ସେ ଦ୍ୱିସ୍ତରୀୟ ସିଷ୍ଟମ କରିବା ପାଇଁ କହିଥିଲେ। ସେ ଗ୍ରାମ ପଞ୍ଚାୟତ ବଦଳରେ ମଣ୍ଡଳ ପଞ୍ଚାୟତ ଏବଂ ପଞ୍ଚାୟତ ସମିତିକୁ ଫୁଲ୍ ଭାବରେ ବାଦ ଦେଇଥିଲେ, ଅତଏବ ପଞ୍ଚାୟତ ସମିତି କିଛି ରଖିନଥିଲେ ଏବଂ ସର୍ବୋଚ୍ଚ ସ୍ତରଟିକି ରଖିଥିଲେ ଜିଲ୍ଲା ପରିଷଦ। ତ ଅଶୋକ ମେହେଟା କମିଟି ଗ୍ରାମ ପଞ୍ଚାୟତ ବଦଳରେ ମଣ୍ଡଳ ପଞ୍ଚାୟତ ଏବଂ ବ୍ଲକ ବା ପଞ୍ଚାୟତ ସମିତିକୁ ସମ୍ପୂର୍ଣ୍ଣ ରୂପେ ବାଦ ଦେଇଥିଲେ ଏବଂ ସର୍ବୋଚ୍ଚ ସ୍ତରରେ ରଖିଥିଲେ ଜିଲ୍ଲା ପରିଷଦ। ଯେତେବେଳେ ଏହି କମିଟିର ରିପୋର୍ଟ ପ୍ରକାଶ ପାଇଥିଲା, ସେତେବେଳେ ମୋରାରଜୀ ଦେଶାଇଙ୍କ ସରକାର ଆଉ ନଥିଲା। ତେଣୁ ପୂର୍ବରୁ ପ୍ରଚଳିତ ଥିବା ପଞ୍ଚାୟତରାଜ ସିଷ୍ଟମ ବା ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମକୁ ପୁଣି ଥରେ କାର୍ଯ୍ୟକାରୀ କରାଗଲା। ତ ସମ୍ବିଧାନର ଧାରା 40ରେ ଏହାକୁ ବର୍ଣ୍ଣନା କରାଯାଇଥିଲା, କିନ୍ତୁ ଏହାର ସାମ୍ବିଧାନିକ ମାନ୍ୟତା କୌଣସି ନଥିଲା। ତେଣୁ 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ଦିଆଗଲା। ଯଦି ଏହାକୁ ସାମ୍ବିଧାନିକ ମାନ୍ୟତା ଦିଆ ନ ଯାଇଥାନ୍ତା, ପ୍ରତ୍ୟେକ ରାଜ୍ୟ ଏହାକୁ ମାନିନଥାନ୍ତେ। ତେଣୁ 73ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ପଞ୍ଚାୟତରାଜ ସିଷ୍ଟମକୁ ସାମ୍ବିଧାନିକ ମାନ୍ୟତା ଦିଆଗଲା। ବର୍ତ୍ତମାନ ଆମେ ଦେଖିବା ଯେ ଆମ ଓଡ଼ିଶାରେ କେବେ
କେଉଁଭଳି ଭାବରେ ପଞ୍ଚାୟତରାଜ ସିଷ୍ଟମକୁ କାର୍ଯ୍ୟକାରୀ କରାଗଲା? ତ ଏଇ ଯେଉଁ ପଞ୍ଚାୟତରାଜ ସିଷ୍ଟମ ରହିଛି, ବର୍ତ୍ତମାନ ଆମ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମ କାର୍ଯ୍ୟ କରୁଛି। ପ୍ରଥମ ସ୍ତରଟି ରହିଛି ଗ୍ରାମ ପଞ୍ଚାୟତ, ଦ୍ୱିତୀୟ ସ୍ତରରେ ରହିଛି ପଞ୍ଚାୟତ ସମିତି ଏବଂ ତୃତୀୟ ସ୍ତରରେ ରହିଛି ଜିଲ୍ଲା ପରିଷଦ।
ବଳବନ୍ତରାୟ ମେହେଟା କମିଟିର ସୁପାରିଶକୁ ଭିତ୍ତି କରି ଓଡ଼ିଶାରେ 1961 ମସିହା ଅକ୍ଟୋବର 2 ତାରିଖ ଦିନ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା।
1968 ମସିହାରେ ଜିଲ୍ଲା ପରିଷଦ ପରିବର୍ତ୍ତେ ଜିଲ୍ଲା ପରାମର୍ଶଦାତା ଓଡ଼ିଶା ସରକାର ଗଠନ କରିଥିଲେ। ପୁଣି 1992 ମସିହାରେ ଓଡ଼ିଶା ପଞ୍ଚାୟତ ଆଇନର ସଂଶୋଧନ କରି ପୁଣି ଜିଲ୍ଲା ପରିଷଦ ଗଠନ କରାଗଲା। ଫଳରେ ବର୍ତ୍ତମାନ ଆମ ଓଡ଼ିଶାରେ ସେବେଠାରୁ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମ କାର୍ଯ୍ୟକାରୀ ହୋଇଆସୁଛି, ଯାହାକି ଉପର ସ୍ତର ରହିଛି ଜିଲ୍ଲା ପରିଷଦ, ତା ତଳକୁ ରହିଛି ପଞ୍ଚାୟତ ସମିତି ଏବଂ ସର୍ବନିମ୍ନ ସ୍ତରରେ ବା ଗ୍ରାଉଣ୍ଡ ଲେଭେଲରେ ରହିଛି ଗ୍ରାମ ପଞ୍ଚାୟତ। ଏଇଭଳି ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଥିଲା ଆମର ପଞ୍ଚାୟତରାଜ ସିଷ୍ଟମକୁ।
ତ ବର୍ତ୍ତମାନ ଏବେ ଦେଖିବା ଆମେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ପ୍ରଥମ ସ୍ତରଟି ରହିଛି ବା ସର୍ବନିମ୍ନ ସ୍ତରଟି ରହିଛି ଗ୍ରାମ ପଞ୍ଚାୟତ, ତାହା କିପରି ଗଠିତ ହୋଇଥାଏ। ତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତରକୁ ଗ୍ରାମ ପଞ୍ଚାୟତ ବୋଲି କୁହାଯାଏ। ଏହା ସାଧାରଣତଃ 2000ରୁ 10,000 ବିଶିଷ୍ଟ ଏକ ବା ଏକାଧିକ ଗ୍ରାମକୁ ନେଇ ଗଠିତ ହୋଇଥାଏ। ପ୍ରତ୍ୟେକ ୱାର୍ଡ଼ରୁ କେତେଜଣ ସଭ୍ୟ ବା ପଞ୍ଚକୁ ନିର୍ବାଚିତ ହୋଇଥାନ୍ତି। ଅତଏବ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ୱାର୍ଡ଼ ସଭ୍ୟ ବା ପଞ୍ଚ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ସେହି ପଞ୍ଚମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପେ ପଞ୍ଚମାନେ ନିର୍ବାଚିତ କରିଥାନ୍ତି। ଅତଏବ ଯେଉଁ ପଞ୍ଚମାନେ ବା ୱାର୍ଡ଼ ମେମ୍ବରମାନେ ନିର୍ବାଚିତ ହୋଇ ଯାଇଥାନ୍ତି, ସେମାନଙ୍କ ମଧ୍ୟରୁ ଜଣକୁ ସେମାନେ ନାୟବ ସରପଞ୍ଚ ଭାବରେ ବାଛିଥାନ୍ତି। ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ଅଧ୍ୟକ୍ଷ। ସେ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତେଣୁ ସେ ଗ୍ରାମ ପଞ୍ଚାୟତର ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ସେ ଗ୍ରାମ ପଞ୍ଚାୟତର ବୈଠକ ଆହ୍ୱାନ କରନ୍ତି ଏବଂ ସେଥିରେ ଅଧ୍ୟକ୍ଷତା କରନ୍ତି। ଅଥବା ଗ୍ରାମ ପଞ୍ଚାୟତର ଅଧ୍ୟକ୍ଷ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତର ଅଫିସ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଜଣେ ସେକ୍ରେଟାରୀ ରହିଥାନ୍ତି। ସେ ପଞ୍ଚାୟତର ସମସ୍ତ କାର୍ଯ୍ୟଭାର ତୁଲାଇଥାନ୍ତି ଏବଂ ସେ ପଞ୍ଚାୟତର ଆୟ ବ୍ୟୟ ହିସାବ ମଧ୍ୟ ରଖିଥାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଗ୍ରାମସଭା କ'ଣ। ପ୍ରତି 6 ମାସରେ ଥରେ ଗ୍ରାମ ସଭା ବୈଠକ ଅନୁଷ୍ଠିତ ହୋଇଥାଏ। ଏଥିରେ ଗ୍ରାମ ପଞ୍ଚାୟତର ସମସ୍ତ ସାବାଳକ ଅଧିବାସୀ, ସରପଞ୍ଚ ଏବଂ ସମସ୍ତ ୱାର୍ଡ଼ ସଭ୍ୟମାନେ ଉପସ୍ଥିତ ରହିଥାନ୍ତି। ସେମାନେ ବିଭିନ୍ନ ୱାର୍ଡ଼ରେ ଥିବା ସମସ୍ୟା ଏବଂ ତା'ର ସମାଧାନକୁ ନିରୂପଣ କରନ୍ତି ଏବଂ ଏହାକୁ ସମାଧାନ କରିବା ଦିଗରେ କାର୍ଯ୍ୟପନ୍ଥା ଅବଲମ୍ବନ କରନ୍ତି ଏବଂ ଯେଉଁ ସବୁ ନିଷ୍ପତ୍ତି ଗ୍ରହଣ କରାଯାଏ, ଗ୍ରାମ ସଭା ଦ୍ୱାରା ଅନୁମୋଦନ କରାଯାଇ ସରକାରଙ୍କ ନିକଟକୁ ପଠାଯାଇଥାଏ। ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କର ଉନ୍ନତି ପାଇଁ ବା ଗ୍ରାମାଞ୍ଚଳର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟ କରିଥାଏ। ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ ମଧ୍ୟରେ ରାସ୍ତା ନିର୍ମାଣ ଏବଂ ତା'ର ରକ୍ଷଣାବେକ୍ଷଣ, ଜନ୍ମ ମୃତ୍ୟୁ ହାର ପଞ୍ଜୀକରଣ ରହିଛି। ସେହିପରି ଆବଶ୍ୟକ ସ୍ଥଳେ ବା ଇଚ୍ଛାଧୀନ କାର୍ଯ୍ୟ ମଧ୍ୟରେ ରହିଛି ପାଠାଗାର ନିର୍ମାଣ, ଗ୍ରାମାଞ୍ଚଳର ବିକାଶ ପାଇଁ ସମବାୟ ସମିତି ଗଠନ, ହାଟ ଏବଂ କାଞ୍ଜିଆହୁତା ଆଦିର ନିର୍ମାଣ ବା ବ୍ୟବସ୍ଥା କରିବା ହେଉଛି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ସର୍ବୋପରି ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାରେ କ୍ଷମତାର ବିକେନ୍ଦ୍ରୀକରଣ ଦିଗରେ ପଞ୍ଚାୟତରାଜ ବ୍ୟବସ୍ଥା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଗ୍ରାମାଞ୍ଚଳର ଜନସାଧାରଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ଏବଂ ତାହାର ଉନ୍ନତି ପାଇଁ ବା ଗ୍ରାମାଞ୍ଚଳର ଉନ୍ନତି ପାଇଁ ଏହି ବ୍ୟବସ୍ଥା ଉଲ୍ଲେଖନୀୟ ଅବଦାନ ରହିଛି। ଏହା ଗ୍ରାମାଞ୍ଚଳରେ ଗଣତନ୍ତ୍ରକୁ ସଫଳ କରିବା ଦିଗରେ ବିଶେଷ ଭାବରେ ସହାୟକ ହେଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଦ୍ୱିତୀୟ ସ୍ତର ବା ପଞ୍ଚାୟତ ସମିତି ସମ୍ପର୍କରେ। ତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ବା ଦ୍ୱିତୀୟ ସ୍ତରକୁ ପଞ୍ଚାୟତ ସମିତି ବୋଲି କୁହାଯାଏ। ଏଥିରେ ଦୁଇ ପ୍ରକାରର ସଭ୍ୟ ରହିଥାନ୍ତି। ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ସମିତି ସଭ୍ୟଙ୍କୁ ବେସରକାରୀ ସଭ୍ୟ ରୂପେ ଗ୍ରହଣ କରାଯାଇଥାଏ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡ଼ିଓ, ବ୍ଲକ ସ୍ତରୀୟ ଶିକ୍ଷା, ସ୍ୱାସ୍ଥ୍ୟ, ମତ୍ସ୍ୟ ଓ ପଶୁପାଳନ, ଶିଳ୍ପ ଓ ସମବାୟ ଅଧିକାରୀମାନେ ଏହାର ସରକାରୀ ସଭ୍ୟ ଅଟନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏହି ପଞ୍ଚାୟତ ସମିତିର ସଭ୍ୟମାନେ। ଏହି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏବଂ ଜଣକୁ ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ଭାବେ ନିର୍ବାଚିତ କରିଥାନ୍ତି। ବିଡ଼ିଓ ହେଉଛନ୍ତି ପଞ୍ଚାୟତ ସମିତିର
କାର୍ଯ୍ୟକାରୀ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇଥାନ୍ତି। ବର୍ତ୍ତମାନ ଦେଖିବା ଯେ ପଞ୍ଚାୟତ ସମିତି କ'ଣ ସବୁ କାର୍ଯ୍ୟ କରିଥାଏ। ଏହା ମୁଖ୍ୟତଃ ବ୍ଲକ ସ୍ତରୀୟ ଯୋଜନା ପ୍ରସ୍ତୁତ କରେ ଓ ଏହାକୁ କାର୍ଯ୍ୟକାରୀ କରିଥାଏ। ଗ୍ରାମ ପଞ୍ଚାୟତ ଗୁଡ଼ିକ ମଧ୍ୟରେ କାର୍ଯ୍ୟ ବଣ୍ଟନ କରିଥାଏ ଓ ଗ୍ରାମ ପଞ୍ଚାୟତର ବାର୍ଷିକ ବଜେଟକୁ ଅନୁମୋଦନ କରିଥାଏ। ଏହା ବ୍ଲକ ସ୍ତରରେ ଥିବା ପ୍ରାଥମିକ ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରଦାନ ଏବଂ ଜନ୍ମ ମୃତ୍ୟୁ ହିସାବ ରଖିଥାଏ। ଓଡ଼ିଶାରେ ସର୍ବମୋଟ 341ଟି ପଞ୍ଚାୟତ ସମିତି ରହିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସବୁଠାରୁ ଉଚ୍ଚରେ ଥିବା ସ୍ତରଟି ହେଉଛି ଜିଲ୍ଲା ପରିଷଦ। ତା ସମ୍ପର୍କରେ ଆମେ ଆଲୋଚନା କରିବା। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରକୁ ଜିଲ୍ଲା ପରିଷଦ ବୋଲି କୁହାଯାଏ। ଏହା ପ୍ରତ୍ୟେକ ଜିଲ୍ଲାରେ ରହିଛି। ଜିଲ୍ଲା ପରିଷଦ ଗଠନ ପାଇଁ ପ୍ରତ୍ୟେକ ଜିଲ୍ଲାକୁ କେତେଗୁଡ଼ିଏ ଅଞ୍ଚଳରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ଅଞ୍ଚଳରୁ ଜଣେ ଲେଖାଏଁ ପ୍ରତିନିଧି ପ୍ରତ୍ୟକ୍ଷ ଭାବରେ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ସେହି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏବଂ ଅନ୍ୟ ଜଣକୁ ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ କରିଥାନ୍ତି। ଏହା ବ୍ୟତୀତ ଜିଲ୍ଲାର ସମସ୍ତ ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ପୌର ସଂସ୍ଥାର ଅଧ୍ୟକ୍ଷ, ସମସ୍ତ ବିଧାୟକ, ସାଂସଦ ଜିଲ୍ଲା ପରିଷଦର ବୈଠକରେ ଯୋଗଦାନ କରିଥାନ୍ତି। ମହିଳା ଓ ଆଦିବାସୀ ଓ ହରିଜନମାନଙ୍କ ପାଇଁ ଜିଲ୍ଲା ପରିଷଦରେ କିଛି ସ୍ଥାନ ସଂରକ୍ଷଣ ରହିଥାଏ। ଅଧ୍ୟକ୍ଷ ଜିଲ୍ଲା ପରିଷଦ ବୈଠକରେ ସଭାପତିତ୍ୱ କରିଥାନ୍ତି। ଜିଲ୍ଲା ପରିଷଦ ଜିଲ୍ଲାର କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିଥାନ୍ତି ଓ ଅଧିକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାରଙ୍କୁ ପରାମର୍ଶ ଦେଇଥାନ୍ତି। ଜିଲ୍ଲା ସ୍ତରରେ କାର୍ଯ୍ୟରତ ବିଭିନ୍ନ ଅଫିସରମାନଙ୍କୁ କାର୍ଯ୍ୟକୁ ସମୀକ୍ଷା ମଧ୍ୟ କରିଥାନ୍ତି। ଇଏ ଥିଲା ଭାରତୀୟ ପଞ୍ଚାୟତରାଜ ବ୍ୟବସ୍ଥାର ତିନୋଟି ସ୍ତର। ଆମେ ଭାରତୀୟ ପଞ୍ଚାୟତରାଜ ସିଷ୍ଟମର ତିନୋଟି ସ୍ତରକୁ ଆଲୋଚନା କଲେ ଏବଂ ଏହା କିପରି ଭାରତରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଆମେ ଏହି ଭିଡ଼ିଓ ପରେ ଆହୁରି ଅନେକ ଭିଡ଼ିଓ ନେଇ ଆସିବୁ, ତେଣୁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓର କି ନିଡ୍ ଗୁଡ଼ିକ ବର୍ତ୍ତମାନ ଆପଣଙ୍କୁ ଦିଆଗଲା, ନୋଟ୍ କରିନିଅନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।